ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା, ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା। ତୁଇ ସିମିଲ ତଲେ ଉଭା ହେଲୁ ସମଲେଇ ନାମେ, ଧୈନ କଲୁ ଇ ମାଟିକେ ରହି ସମ୍ବଲପୁର ଧାମେ। ତୁଇ ସିମିଲ ତଲେ ଉଭା ହେଲୁ ସମଲେଇ ନାମେ, ଧୈନ କଲୁ ଇ ମାଟିକେ ରହି ସମ୍ବଲପୁରର ଧାମେ ଗୋ। କାଲବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି। କାଲବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି। ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା, ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା। ରୂପା ରାକ୍ଷୀର କଜଲ ମା, କପାଲେ ସିନ୍ଦୁର ମାଗୋ, କପାଲେ ସିନ୍ଦୁର, ଦହନା ମନ୍ଦାରି ମା ତୁଇ ଉଭାଗର ଗୋ, ଦହନା ମନ୍ଦାରି ମା ତୁଇ ଉଭାଗର। ନିଶା ରାତି ବୁଲୁ ମା ଧୁବଲା ଗୁଡ଼ା ଚଢ଼ି ତୁଇ ଗୋ, ଧୁବଲା ଗୁଡ଼ା ଚଢ଼ି, ଖଣ୍ଡା ଖପର ଧରି ଜୁଏ ହୁଲା ଜାଲି ଗୋ, ଖଣ୍ଡା ଖପର ଧରି ଜୁଏ ହୁଲା ଜାଲି। ସିନେହର ଝୁଲା ଝୁଲେଇ ଝୁଲାବୁ ଗୋ ମତେ, ରଖିଥିବୁ ହାଡ଼େ ଢାପି ତୋର ପନତେ। ସିନେହର ଝୁଲା ଝୁଲେଇ ଝୁଲାବୁ ଗୋ।
ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖୁସିର କଥା ଯେ ଅଲ୍ ଓଡ଼ିଶାରେ ରିଲ୍ସକେ ନେଇକରି ଏୱାର୍ଡ଼ ସେରେମନି ଏନ୍ତା ଫିଲ୍ମ ଫେୟାର ଏୱାର୍ଡ଼ ଲେଖେନ୍ କେହି ବୋଧେ ଆମର ଜାନବାରେ ନାଇଁ ଦେବା, ଯେନ୍ଟାକି ଆମର ପ୍ରଡକ୍ସନ୍ 3 ବର୍ଷ ରେଗୁଲାର ଧରିକରି 23, 24, 25 ଆମେ ଏଇଟା ନୂଆଖାଇ ନନି ପୂର୍ବରୁ ହେସି, କିନ୍ତୁ ସେ ପାଖେ ପାଖେ ପଡ଼ିଯାଉଛେ ବୋଲି ଆମେ ଟିକେ ଡିଷ୍ଟାନ୍ସ କଲୁ। କେତେ ଭାଗ୍ୟବତୀ ଆଉନ୍, ଭାଗ୍ୟବାନ ତ ନୁହେଁ, ଭାଗ୍ୟବତୀ ଆଉନ୍ ଯେ ଆପଣ 700ରୁ କମ୍ ସେ କମ୍ 20-25କେ ଆସିପାରିଛନ୍। ତ ଆମେ ଏଥିରେ କିଛି ଠକବାର ନାଇଁନ, ଆପଣଙ୍କର ରିଲ୍ସ ଆମେ ଦେଖାମୁ, ଆପଣ ଏୱାର୍ଡ଼ ପାଇବେ। ମାନେ ହେନେ ଦେଖିପାରିବେ ଯେ ରିଲ୍ସର କ୍ୱାଲିଟି କାଣା ଅଛି, ତାପରେ ସେ ଏୱାର୍ଡ଼ ପାଉଛେ ବୋଲିକିରି। ତ ସେଥିର୍ଲାଗି ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଜଣାମୁ। ତ ରିଲ୍ସ କୁଇନ୍ ସିଜନ୍ 3ରେ ଯେନ୍ମାନଙ୍କର ବିନା ସହଯୋଗରେ ଏଇଟା ଏତ୍କି ବର୍ଷ ଧରିକି ନାଇଁ ହେଇପାରିଥିତା, ତ ନିଶ୍ଚିତ ଭାବରେ ଦେଖୁଥିବେ ଯେ ପାୱାର୍ଡ ବାୟ ପିକେ ଏକାଡେମୀ 3 ବର୍ଷ ଧରିକିରି ରେଗୁଲାର ତାଙ୍କର ଗୋଟେ ତାଲି ମାରୁନ୍, 3 ରେଗୁଲାର ଆମକୁ ସହଯୋଗ କରି ଆସୁଛନ୍ ଯେ ଇ ପ୍ରୋଗ୍ରାମଟା ଦାଦା କମ୍ ସେ କମ୍ କର, ହେଟା ମୁଇଁ ଯେତେ ମୋର୍ ଦ୍ୱାରା ସହଯୋଗ ହେବା। ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖୁଥିଲେ ଯେ ତାଙ୍କର ଏବେ ନୂଆ ବି ଲଞ୍ଚ ହଉଛେ ଗୋଟେ ପ୍ଲେ ସ୍କୁଲ। ଏ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ସାଙ୍ଗେ ଲାଲମନ୍ଦାରରୁ ଆର୍ ଗୋଟେ ସଂସ୍ଥା ଲେଟକି ଯାଇଛନ୍ HP lubricant ବୋଇଲେ ସେଟା ନାରାୟଣ ଅଗ୍ରୱାଲ, ତାଙ୍କୁ ତ ଦେଖିବେ ମୋର୍ ସାଙ୍ଗ, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛନ୍। ସେ ସବୁଥିରେ କିଏ ସବୁବେଳେ ଜଡ଼ିତ ଅଛନ୍। ତ ହିନ୍ଦୁସ୍ତାନ ଲୁବ୍ରିକେଣ୍ଟ ନାରାୟଣ ଅଗ୍ରୱାଲ ଅଛନ୍, ତାଙ୍କୁ ଲାଗି ଟିକେ ଜୋରଦାର ତାଲି ଦେଇଦଉନ୍। ଇଥର ନୂଆ କରି ଆମେ ଯେ ଯାଇଛୁଁ, ମୋର୍ ସାନ ସଂସ୍ଥା ହଉଛେ କ୍ଲିକ୍ସ। ଆପଣମାନେ ଏଇଟା GM କଲେଜର ପୁରା ସାମ୍ନାରେ ଦେଖିବେ, ଗୋଟେ ଏନ୍ତା ଗୋଟେ ମଲ୍ଟି ସପ୍ଟେ ଆଏ। ସେ ସପ୍ରେ ଆପଣ ଗଲେ କୌଣସି ଜିନିଷ ଲାଗି ନାଇଁ ଫିରନ୍। କୋଉଠି ଆପଣ ଅନଲାଇନ୍ ଜିନିଷ ଯେତ୍କି ପାରବେ, ତାପରେ ପ୍ରିଣ୍ଟିଂ ଯେତିକି ଜିନିଷ ପାଇବେ, ତାପରେ ଆପଣ ମାନେ ଟି ସାର୍ଟ ନୁ ଧରୁନ୍, ମଗ୍ ନୁ ଧରିକିରି କଲର୍ ପ୍ରିଣ୍ଟିଂ, ସାର୍ଟିଫିକେଟ୍, ଆଜି ଟ୍ରଫି ଯେତିକି ଦେଖୁଛନ୍ ତାଙ୍କର ମାନେ ପ୍ରିଣ୍ଟିଂ, ଆପଣ ସାର୍ଟିଫିକେଟ୍ ଯେତେ ଦେଖୁଛନ୍, ସେସ୍ ଦେଖୁଛନ୍, ମାନେ ଇ ସବୁର ସେଥିର ବି ପ୍ରୋପାଇଟର, ମାନେ ଇ ଏରିଆର ଯେ ଏରିଆ ମ୍ୟାନେଜର କି ତାଙ୍କର ଦାୟିତ୍ୱରେ ଅଛନ୍, ସେ ବି ଆସୁଛନ୍, ତାଙ୍କର ବି ସହଯୋଗ ଅଛି। ଆଉ ତାଙ୍କର ସାଙ୍ଗେ ଆମର କୁମ୍ଭାର ଫ୍ୟାମିଲି, ଆମର ଧୀରଜ ଭାଇ ଏଥର କ୍ୟାସ୍ ପ୍ରାଇଜ୍ଟା ସେ ଡୋନେଟ୍ କରିଛନ୍, ତ ତାଙ୍କ ଲାଗି ଜୋରଦାର ତାଲି ଦଉନ୍। ଆଉ ସେ ଘୋଷଣା କରିଛନ୍ ଯେ ପ୍ରତିବର୍ଷ କ୍ୟାସ୍ ପ୍ରାଇଜ୍ର ଗନ୍ଧେ ପୁଷ୍ପେ, କାହିଁକି ମୁଇଁ କ୍ୟାସ୍ ଧରିକିରି ଆସେ ନାହିଁ, କ୍ୟାସ୍ ଲାଷ୍ଟରେ ଯେନ୍ ଦିଆ ଆସେ ସେଟା ନାରାୟଣ ବାବୁଙ୍କୁ କୁହାସି, ଆଜ୍ଞା ଏନଭଲପ୍ ଭରୁନ୍, ନହେଲେ ଭଲ ଧରିକିରି ଆସୁନ୍ ବୋଲିକିରି। ତ ତାଙ୍କର ଟିକେ ଯେ ଜୋରଦାର ତାଲି ଦଉନ୍। ଆମେ ସମସ୍ତଙ୍କର ଛୋଟିଆ ମୋଟିଆ ଟିକେ ସହଯୋଗ ନେଇକିରି ଆମେ କରୁଛୁଁ। ତ ବର୍ତ୍ତମାନ ମୁଇଁ ମଞ୍ଚ ଉପରକେ ଡାକିବି, ଟିକେ ଜୋରଦାର ତାଲି ଦଉନ୍ ନାରାୟଣ ଅଗ୍ରୱାଲଙ୍କୁ, ଯିଏ ପାଣିନି ପ୍ରାଜ୍ଞ ପ୍ରଡକ୍ସନର ସବୁବେଳେ ସାଙ୍ଗେ ଅଛନ୍। ତାଙ୍କର ଆଉ ଗୋଟେ ବି କାର୍ଯ୍ୟକ୍ରମ ଅଛି, ଫେର୍ ମଝିରେ ଯିବେ, ଫେର୍ ଆସିବେ ଇନକି। ତ ଆମେ ଜଲ୍ଦି ଜଲ୍ଦି ଆମେ କାର୍ଯ୍ୟକ୍ରମକେ ବଢ଼ାମା। ତାର ସାଙ୍ଗେ ମୋର୍ ସାଙ୍ଗେ ଅଛନ୍, ଆପଣ ସମସ୍ତଙ୍କର ମାନେ ଭଲ ପାଇବାର ଦେଇଛନ୍, ଆମର ପ୍ରଡକ୍ସନର ଗୋଟେ ସୃଷ୍ଟି ଆଏ। ତ ଆଉ ଗୋଟେ ସୃଷ୍ଟି ପଳେଇଛେ ସୁଟିଂ, ଆର୍ ଗୋଟେ ପିକନିକ୍, ଆର୍ ଗୋଟେ ଆଇଛେ ଟିଙ୍କୁ ଟିଙ୍ଗାଲୁ। ଟିକେ ଜୋରଦାର ତାଲି ଦଉନ୍। କମେଡ଼ିଆନ୍ ନମ୍ବର 1 ଏନ୍ତା ରିଆଲିଟି ଗୋଟେ ଶୋ ହେଇଥିଲା, ଆର୍ ସେନେ ଯେ ବିଜେତା ହେଇଥିଲା ଆର୍ ଆଜି ଘରେ ଘରେ ପରିଚିତ, ତାର ଆଉ ମିଲିର ଯୋଡ଼ି ଟିଙ୍କୁ ଟିଙ୍ଗାଲୁ। ତାର ସାଙ୍ଗେ ଆମର ପାଖେ ଆଉ ଜଣେ ଅଛନ୍, ଏବେ ନୂଆ ନୂଆ ଟ୍ରେଣ୍ଡିଂରେ ଚାଲିଛନ୍, ନୂଆ ନୂଆ ପଶ୍ଚିମ ଓଡ଼ିଶା ଟିକେ ଭଲ ଭାବେ ଗ୍ରହଣ କର୍ମା, କେତେ ଖରାପ ଭାବେ ଗ୍ରହଣ କର୍ମା ସେଟା ଆଗକେ କଥା କହେବା, କିନ୍ତୁ ଇ ଖଟା ମିଠାର ଗୋଟେ ମାନେ ସ୍ୱାଦକେ ନେଇକରି ଆଗକେ ବଢ଼ୁଛନ୍। ଆର୍ ଆପଣମାନେ ସମସ୍ତେ ଟିକେ ଚିହ୍ନି ବସଲେ ନ ବି ତାଙ୍କୁ, ତ ଟିକେ ଜୋରଦାର ତାଲି ଦଉନ୍। ସିଦ୍ଧି ପଣ୍ଡା ହିରୋଇନ୍, ଆମର ଅଭିନେତ୍ରୀ ସମ୍ବଲପୁରୀର, ଦିଶୁଛେ ବଢ଼େଟେ, କିନ୍ତୁ ଏଇଟା ଛୋଟ ଛୁଆଟେ ଆଏ। ତିନିଟା ଜିନିଷ ବେଶୀ ଚାଲିଛେ କାଣା ବୋଇଲେ ଯେତେ ଯାକ ପଇସା ମରା ଜିନିଷ ମାନ ଚାଲିଛେ ମାର୍କେଟରେ ବହୁତ ଭାଇରାଲ। ଗୋଟେ ହଉଛେ ଡଁଡ଼, ଗୋଟେ ହଉଛେ କୀର୍ତ୍ତନ, ଆର୍ ଗୋଟେ ହଉଛେ ପାରାଣ। ଇ ବା ପାରାଣ ତ ଭାଇ ସେ ଟୁପିଟେ ସ୍ପେଶାଲ ପିନ୍ଧା ହଉଛେ ଯେ ସେଥିରେ ହିଁ ପଇସା ଉଲାବେ ବୋଲିକିରି, ଆର୍ ଯିଏ ଯେତ୍କି ପଇସା ଉଲେ ହେଲା ତାର ଭାଉ ସେତ୍କି ବୋଲିକିରି। ସେନ୍ତା ଭାଇରାଲ ମାନେ ଅତି କମ୍ ସମୟ ଭିତରେ ଛୋଟ ବୟସରୁ ଯଦି ମାନେ ଗୋଟେ ଭାଇରାଲ ହେଇକିରି ଘରେ ଘରେ ପରିଚିତ, ଡିମାଣ୍ଡ ବି ଆଇସି। ମୋତେ ତ ବହୁତ ଫୋନ୍ ଆଇଲାନ, ତାକେ ଚିହ୍ନିଛ କାଁ? ହଁ, କାଁ ହେଲା ଯେ କହିଦେବ କାଁ, ପ୍ରୋଗ୍ରାମଟେ ଅଛେ। ମୁଇଁ ଫୋନ୍ କରସି ବୋଇଲେ ନାଇଁ ସାର୍, ମୋର ବୁକ୍ ଅଛେ ମାସ ସାରା। ତାରପରେ ବି ତାର ଯେତେ ସୁନ୍ଦର ଗୀତ, ତାର ସୁନ୍ଦର ଚାହାଣୀ ଲାଗି ବି ଏବେ ସେ ବହୁତ ଭାଇରାଲ। ବୋଇଲେ ଟିକେ ଜୋରଦାର ତାଲି ଦଉନ୍ ଇତିଶ୍ରୀ କର, ଆମର ଏବେ କୀର୍ତ୍ତନର ଗାୟିକା। ତ ଟିକେ ଜୋରଦାର ତାଲି ଦଉନ୍, କାହିଁଲେ ତାର ଗୀତ ବି ଆଜି ଆମେ ଶୁଣମା। ତାର ସାଙ୍ଗେ ପାଣିନି ପ୍ରାଜ୍ଞ ପ୍ରଡକ୍ସନର ଅଧୁରା ରହିଯିବା ଜଣକୁ ନାଇଁ ଡାକଲେ ତ, କାହିଁକି ଆମେ ତ ଯେତେ ଛୁଆ ବେଲୁ କରି ଆଇଛୁଁ, କାମ କରି ଆଇଛୁଁ, କିନ୍ତୁ ଏବେ ବି ଯିଏ ସପୋର୍ଟ ଦେଇକରି ଆଗକେ ଇ ସାଂସାରିକ ଜୀବନର ଖଟା ମିଠାରେ ଟିକେ ଖିଟଖାଟ ଭିତରେ ବି ପ୍ରଡକ୍ସନ୍ ଆଗକେ ମାଡ଼ି ଚାଲିଛେ, ତାଙ୍କର ବିନା ସହଯୋଗରେ ନାଇଁ ଚାଲିଥିଲା। କ୍ଷଣପ୍ରଭା ପ୍ରଧାନ, ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍, ପ୍ରାଜ୍ଞଶ୍ରୀ ସଲ୍ୟୁସନ୍ ଆମର ଆର୍ ଗୋଟେ ସଂସ୍ଥା ଯେନ୍ ଅଛି ଫିଲ୍ମ ଫେଷ୍ଟିଭାଲ, ତାର ମାଲିକାଣୀ, ଟିକେ ଜୋରଦାର ତାଲି ଦଉନ୍। ଆର୍ ମୁଇଁ ପରିଚୟ ନାଇଁ କରେ କିଏ ହେଇଥିବେ ବୋଲିକିରି, ତ କିଏ ଆଉ ପରିଚୟ କରାବାକେ ପଡ଼ବା ଭାଲ। ମୋର ଗୋଟେ ନ ବୋଲି ଧର୍ମପତ୍ନୀ, ଅଧର୍ମ ପତ୍ନୀ କଥା ନାଇଁ କହବା, ଆମେ ଧର୍ମପତ୍ନୀ ଗୋଟେ ନ। ତ ଟିକେ ଜୋରଦାର ତାଲି ଦଉନ୍। ଆଉ ତାଙ୍କର ବିନା ସହଯୋଗରେ କମ୍ ସେ କମ୍ ମୁଇଁ ମ୍ୟାକ୍ସିମମ୍ ପ୍ରୋଗ୍ରାମ ଇ ଲେଡ଼ିସ୍ ମାନଙ୍କର କରସି। ପିଲାମାନଙ୍କର ଗୋଟେ କମ୍ପ୍ଲେନ୍, ଦାଦା ଖାଲି ଲେଡ଼ିସ୍ ମାନଙ୍କର ପ୍ରୋଗ୍ରାମ, ନୂଆଖାଇ ନନି କରୁଛ, ତାପରେ ରିଲ୍ସ କୁଇନ୍ କରୁଛ, ଯେତେ ଯାକ କରୁଛ ଖାଲି ଲେଡ଼ିସ୍ ମାନଙ୍କର ପ୍ରୋଗ୍ରାମ କରୁଛ, ଆମର ପିଲାମାନଙ୍କର କିଛି ନାଇଁ କରବା। ମୁଇଁ ଗୋଟେ ନ ଥରେ କରିଥିଲି ପିଲାମାନଙ୍କର ଏଇ ରିଲ୍ସ ଉପରେ କରିଥିଲି କମ୍ପିଟିସନ୍, ଯେ ପଛଆଡ଼େ 200 ଚେୟାର ଭାଙ୍ଗି ଦେଇଥିଲେ ଯେନ୍ ଯେନ୍ ମାନେ ନାଇଁ ପାଇଲେ। ହେଦିନୁ ମୁଇଁ ଡରି ଯାଇସି, ଇଏ ବୁଆ କମ୍ ସେ କମ୍ ଆମର ଇମାନେ ନାରୀ ଜାତି ଭଲ୍ ଅଛନ୍, ଇମାନେ ନାଇଁ ପାଇଲେ ଘରୁ ବରଂ ନାଇଁ ଆସନ୍, ଇନେ ତ ଚେୟାର ଭାଙ୍ଗିକିରି ସପିକିରି ନାଇଁ ଜନ୍ ବୋଲିକିରି କି ଅଭିଶାପ ଦେଇକିରି ନାଇଁ ଜନ୍ ବୋଲିକିରି। ସେଥିର୍ଲାଗି ଆମେ ସେଟା ଆଗକେ ବଢ଼ାଉଛୁ। ମେନ୍ କଥା ସେଟା ନିଏ, କଥା ହେଲା ଯେ ପିଲାମାନଙ୍କର ଲାଗି ସ୍କୋପ୍ ଅଛି, ପ୍ଲାଟଫର୍ମ ଅଛି, ସବୁଆଡ଼େ ବୁଲୁଛନ୍, କିନ୍ତୁ ନାରୀ ଜାତିର ଲାଗି ସ୍କୋପ୍ ପ୍ଲାଟଫର୍ମ ବହୁତ କମ୍ ଆଏ। ତାଙ୍କୁ ଘର ଭିତରୁ ବାହାର କରବାରଟା ବହୁତ କମ୍ ଲୋକନେ ତାକତ ଥିସି ଆର୍ ବିଶ୍ୱାସ ଥିଲେ ଯେ ଆଇସନ୍। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଇଁ ତ ନମସ୍କାର କରିବି। ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ଉପରେ ଆପଣଙ୍କର ହେତ୍କି ଟ୍ରଷ୍ଟ ଆପଣଙ୍କର ବରମାନଙ୍କର ଅଛି, ଆପଣଙ୍କର ବାପାମାନଙ୍କର ଅଛି ବୋଲିକିରି ଆପଣ ଲେଡ଼ିଜ୍ମାନଙ୍କୁ ଏତ୍କି ଛାଡ଼ିଛନ୍, ଆର୍ ରାତି 11 ବଜେ ବି ପ୍ରୋଗ୍ରାମ୍ ସାରିକିରି ଯିବେ। ସେଥିଲାଗି ଆପଣଙ୍କର ଲାଗି ଟିକେ ଜୋରଦାର ତାଲି ଦେଇଦଉନ୍ ଯେ ଇ ଟ୍ରଷ୍ଟ ଲାଗି ହିଁ ମୁଇଁ କାମ କରସି ବୋଲିକି। ତ ବେଶୀ ଆଉ ଆମେ ନାଇଁ କରୁ। ଆମର ସ୍ପନ୍ସର ଆଉ ଜଣେ ଅଛନ୍ ପିକେ ଏକାଡେମୀର ଭାଇ, ଟିକେ ବି ପଲେଇ ଆସ। ଆଉ ତମେ ତ ସବୁ ବର୍ଷ ରହୁଛ। ମଝିରେ ବହୁତ ଗେଷ୍ଟ ମୋର ସାମ୍ନାରେ ଅଛନ୍, ଲିପି ଆସିଛନ୍, ଲକ୍ଷ୍ମୀ ଆସିଛନ୍, ସୀମା ଆସିଛନ୍, ଆଉ ଆମର ବହୁତ ଗେଷ୍ଟ ଆସିଛନ୍।
ଯେନ୍ମାନେ କି ଆମର ସୃଷ୍ଟି ଆଇଛେ, ହେତାର ନା ବଡ଼ା ବୋଲସି, ହେତାର ନା ପୁରା ବୋଲସି ମୁଇଁ। ଆମ ନୂଆଖାଇ ନନି ସିଜନ୍ 4ର ୱିନର୍ ଆଇଛନ୍। ତ ଇମାନେ ମାନେ ମଝିରେ ମଝିରେ ଆସିବେ ଆଉ ଆପଣମାନଙ୍କର ସାଙ୍ଗେ ବି କଥା ଲାଗବେ ଆଉ ତାଙ୍କର ହାତୁ ବି ଆପଣମାନେ ଆୱାର୍ଡ଼ ନେବେ। ତ ଇନାର ବେଶୀ ଭିଡ଼ଭାଡ଼ ନାଇଁ କରବା। ତ ଆମେ ଟିକେ ରିଲ୍ସ କୁଇନ୍ର ଇଏ କର୍ମୁ। ଆପଣମାନଙ୍କର ଯେନ୍ କ୍ୟାଟେଗୋରୀରେ ଆପଣ ପାଇଛନ୍ ସେନେ ଇନେ ଏଲ୍ଇଡ଼ିରେ ଦେଖା ହେବା, ତାପରେ ଆପଣଙ୍କୁ ଇନେ ଆୱାର୍ଡ଼ କରାହେବା। ଯେନ୍ମାନେ ୱିନର୍ ହେବେ ସେମାନେ ଲାଷ୍ଟ ଆଡ଼େ ଯାଇ ପାଇବେ। ଧୈର୍ଯ୍ୟ ଧରବେ, କିଏ ହେବେ ଯେ ଆମେ ନାଇଁ ଜାନି। ଆମେ ଏଥିଲାଗି ଯାଇଛୁ, କ୍ୟାଟେଗୋରୀ ମାନ ଚୁଜ୍ ହେଇଯାଇଛନ୍, ଜଜ୍ ମାନେ କରିଦେଇଛନ୍, କିନ୍ତୁ ଇ ଭିତରେ ବି ଆମର ଲୋକାୟିତ ଜଜ୍ ମାନେ କିଛି ଅଛନ୍, ସେମାନେ ସେ କ୍ୟାଟେଗୋରୀ ଭିତରୁ ଚୁଜ୍ କରିବେ ଯେ ୱିନର୍ କିଏ ହେବା, ନହେଲେ ଡାଇରେକ୍ଟ ୱିନର୍ ନାଁ ବି ଆନାଉନ୍ସ କରିବେ। ତ ସେଥିଲାଗି ଟିକେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବେ। ଆର୍ ଯାର୍ ଟିକେ ଡେରି ଡେରି ହେଇଯିବା, ଜାନବେ ଯେ ଆପଣ ୱିନର୍ର ସେତ୍କି ପଛକେ ପଛକେ ପାଖାଇ ପାଖାଇ ଯାଉଛନ୍ ବୋଲିକିରି। ବୋଇଲେ ହେଥିଲାଗି କିଛି ଚିନ୍ତା କରବାର ନାଇଁନ। କିଏ ପହଲା ପାଇଥିବା ସେ ବି ୱିନର୍ ବି ହେଇଯାଇଥିବା। ହେଥିଲାଗି କନଫ୍ୟୁଜ୍ ମାନେ ଏକବାର ସସ୍ପେନ୍ସ, କେହି ବି ନାଇଁ ପଲାବେ। ଆର୍ ଯିଏ ପଲାବାର ୱିନର୍ ହେଇଥିବାର ପଲେଇଥିବା ବୋଲେ ତ ତାକେ ବାଧିଯିବା। ଯିଏ ୱିନର୍ ହେବା ତାର୍ ଲାଗି କ୍ୟାସ୍ ପ୍ରାଇଜ୍ ଅଛେ। କ୍ୟାସ୍ ବୋଇଲେ ହେନ୍ତା 15-20 ହଜାର ନାଇଁନ, ଏଇଟା ଗୋଟେ ସାନ୍ତ୍ୱନାମୂଳକ ହିସାବରେ ଦେ।
ବହୁତ ବହୁତ ଧନ୍ୟବାଦ। ପାଣିନି ବାବୁ ତ ଆପଣଙ୍କୁ ଜଣାଲେ ଏକା, କିନ୍ତୁ ମୁଇଁ କେନ୍ସି ଆଡ଼ଭର୍ଟାଇଜ୍ ଲାଗି ୟା କେନ୍ସି ସ୍ପନ୍ସର୍ ନୁହେଁ, ମୁଇଁ ଜଷ୍ଟ ତାଙ୍କର ସାଙ୍ଗ। ସେଇ ହିସାବେ ସବୁ ବର୍ଷ ଗୋଟେ ପ୍ରୋଗ୍ରାମ୍ ଚଲି ଆସୁଛି, ଆଉ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଚାଲ୍ସି। ସେଥିରେ ସେ ଯେତେବେଳେ ବି ଡାକସନ୍ ମୁଇଁ ଆଏସି। ଆର୍ ଆଜି ରିଲ୍ କୁଇନ୍ ସିଜନ୍ 3ର ଯେନ୍ମାନେ ବି ପାର୍ଟିସିପେଣ୍ଟ ଅଛନ୍ ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କର ବହୁତ ଗୁଡ଼ିଏ ସମସ୍ୟା ଥାଇପାରେ, ସମସ୍ୟା ଭିତରେ ଆସିଥିବେ ନିଶ୍ଚୟ, ଆଉ ବହୁତ ଅସୁବିଧା ସୁବିଧା ବି ଥାଇପାରେ, କିନ୍ତୁ ଅପେକ୍ଷା କରିକି ରହିବାର୍କେ ପଡ଼ବା ପ୍ରାଇଜ୍ ଜିତବାର୍ ଲାଗି। ଆଉ ଏତ୍କି କହେମି, पृथ्वी में ऐसा कोई व्यक्ति नहीं जिसका कोई समस्या ना हो, और ऐसा कोई समस्या ना हो जिसका कोई समाधान ना हो। मंजिलें चाहे कितने भी ऊंची क्यों ना हो, मंजिलें चाहे कितनी ऊंची क्यों ना हो, रास्ता पैरों के नीचे से ही जाती है, रास्ता पैरों से नीचे ही जाती है। ତ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ ପ୍ରୋଗ୍ରାମ୍ ଅଛେ, ସେଥିର୍ଲାଗି ମୁଇଁ ପାଣିନି ବାବୁଙ୍କୁ ରିକ୍ୱେଷ୍ଟ କରିଥିଲି ମୋତେ ଟିକେ ଜଲ୍ଦି ଛାଡ଼ିଦେବେ, ଫେର୍ ମୁଇଁ ଏଗେନ୍ ଆସ୍ମି ବୋଲି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଲି ଦଉନ୍। ମୁଇଁ ବାରମ୍ବାର କହିଛେ ଯେ ଖାଲି ଇନେ ଆଡ଼ଭର୍ଟାଇଜମେଣ୍ଟ ବୋଲି ନିଏ, ମୋର ବ୍ୟକ୍ତିଗତ ଜୀବନରେ ରାତି 12 ବଜେ ବି ଯଦି ମୋର ପହଲା ମାନେ ମନେ କିଏ ପଡ଼ବା ମୋର ସୁବିଧା ଅସୁବିଧାରେ, ମୋର ଖୁସି ଆଉ ମାନେ ଦୁଃଖରେ, ତାହେଲେ ନାରାୟଣ ବାବୁ। ଆର୍ ଦୀର୍ଘ ଏଇଟା ଆମେ ପାଖାପାଖି 2003ରୁ ତାଙ୍କର ଗାଁରେ ଅନ୍ଧାଲିପାଲି ପ୍ରୋଗ୍ରାମରେ ଜୋରଦାର ପ୍ରୋଗ୍ରାମ ହେଉଥିଲା, ସେଦିନୁ ଆମେ ଏତେ ବର୍ଷ ଧରିକିରି ବନ୍ଧୁତ୍ୱ ଭାବରେ ଅଛୁଁ। ଆର୍ ମାନେ ଭଗବାନଙ୍କୁ ମୁଇଁ ନିଶ୍ଚିତ ଭାବରେ କୋଟି କୋଟି ନମସ୍କାର କରିବି ଯେ ଅଲଗା ସାଙ୍ଗ ଭିତରେ ଖିଟଖାଟ ବାହାରସି, କିନ୍ତୁ ଆମର ଭିତରେ ଏତ୍କି ଖିଟଖାଟ ବି ନାଇଁ ବାହାରେ ଭଗବାନଙ୍କ ଦୟାରୁ, ଆଉ ସେଟା କାହାର ନଜର ନାଇଁ ପଡ଼ୁ। ତ ସିଦ୍ଧି ଦୀପକ।
ନମସ୍କାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଧନ୍ୟବାଦ ସରକୁ ଯେ ମୋତେ ଏନ ଡାକଲେ, ଆଉ ସବୁକୁ congratulations, first of all participate କରିଛନ୍, ଆଉ ଆଶା କରୁଛି ଆପଣ ସବୁଙ୍କର ରିଲ୍ ବହୁତ ବଢ଼ିଆ ହେଇଥିବା।
ହିତେଶ୍ରୀ।
ଜୟ ମା ସମଲେଇ। ପହଲା କରି ତ ମୁଇଁ ଦାଦାଙ୍କୁ ଧନ୍ୟବାଦ ଦେମି ଯେ ମୋତେ ଇନକେ ଯୋଗ୍ୟତା ଭାବିକରି ଇନକେ ଡାକିଛନ୍। ତ ମୁଇଁ ପହଲା କରି ଦାଦାର ମାନେ ମୁଇଁ ଯେତେବେଲେ ଛୋଟଟେ ଥିଲି ଦାଦାଙ୍କର ସବୁ ଗୀତ ଶୁଣୁଥିଲି, ଯେନ୍ତା ଲାଲ ମନ୍ଦାର, ବୋଲରେ ବୋଲ, ସେ ଗୀତ ମାନେ ଶୁଣିକରି ମୁଇଁ ବଡ଼ ହେଇଛେ। ତ ଫାଇନାଲି ଆଜି ମୁଇଁ ଦାଦାଙ୍କୁ ସାମ୍ନାରେ ବି ଦେଖିଲି ଆଉ ଇନକେ ଯୋଗ୍ୟତା ଭାବେ ମୋତେ ଡାକବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଦାଦା।
ପିକେ ଏକାଡେମୀର ପ୍ରକାଶ ଡାଙ୍ଗ ମାଲିକ।
ଜୟ ମା ସମଲେଇ। ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ସାଙ୍ଗେ ଆମେ ଗଲା 3 ବଛର ହେଲା ପ୍ରୋଗ୍ରାମ ମାନେ କରି ଆସୁଛୁଁ। ଆଉ ଏଇ ଯେନ୍ ପ୍ରୋଗ୍ରାମଟା କରାଯାଉଛି ରିଲ୍ସ କୁଇନ୍, ପଶ୍ଚିମ ଓଡ଼ିଶାର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ସାମ୍ନାକେ ଆସୁଛନ୍ ଏବଂ ତାଙ୍କର ଯେନ୍ ଆକ୍ଟିଭିଟିସ୍ ଯାହା ବି ସେମାନେ ଦଉଛନ୍, ତାଙ୍କର ଗୋଟେ ନୂଆ କ୍ୟାରିୟର ସେମାନେ ଏଥିରେ ପାଇପାରୁଛନ୍। ସେଥିର୍ଲାଗି ପାଣିନି ପ୍ରାଜ୍ଞ ସଂସ୍ଥାକେ ଧନ୍ୟବାଦ ଦେମି ଏବଂ ଏ ପ୍ରୋଗ୍ରାମ ଆହୁରି ଆଗକେ ଏନ୍ତା ବଢ଼ି ଚାଲୁ, ସେଥିର୍ଲାଗି ମା ସମଲେଇ ଠାନେ ପ୍ରାର୍ଥନା କରୁଛେ। Thank you.
ବୋଇଲେ ଟିଙ୍କୁ ଟିଙ୍ଗାଲୁନୁ ପଛେ ତ ବହୁତ ଶୁଣମା, କମେଡ଼ି ବି ଟିକେ କର୍ମା। ସେ ଆଇସା ଆଇଲେ କି ମିଲି ଆଇଲେ ହେବା, ପିକନିକ୍ ଛୁଟି ଜନ୍ ସେମାନେ ଆଇବେ କି ନା ଆଇବେ ଗ୍ୟାରେଣ୍ଟି ବି ନାଇଁନ। ତ ଟିଙ୍କୁନୁ ଦୁଇ ପଦ ଶୁନିକିରି ଆମେ ଫେର ଆଗକେ ବଢ଼ମା।
ସମସ୍ତଙ୍କୁ ତ ଜୁହାର, ଜୟ ମା ସମଲେଇ। ଆଉ ଯେତେ ବି ପାର୍ଟିସିପେଟ୍ ଅଛନ୍ ସମସ୍ତଙ୍କୁ ମୋର ଆଡ଼ୁ ବହୁତ ଶୁଭେଚ୍ଛା। ସାର୍ ତ କହି ସାରିଲେନ, ସମସ୍ତେ ଇନ ଗୋଟେ ଗୋଟେ ସବେ କ୍ୟାଟାଗୋରୀରେ ତ ଅଛନ୍। ଆପଣମାନେ ଲକି ଆଁତ ମାନେ ନର୍ମାଲ ଦେଖୁନ୍ ଇହାଚିନି ତ ସବୁନୁ ଯଦି ବେଷ୍ଟ ଯଦି କେନ୍ଟା ଗୋଟେ ପ୍ଲାଟଫର୍ମ ବେଲେ ସେଟା ହଉଛେ ଇନଷ୍ଟାଗ୍ରାମ।
ଆଉ ଇନଷ୍ଟାଗ୍ରାମରେ ରିଲ୍ସ କରି କରି ମାନେ ଛାଡ଼ଲେ କିଛି ସେଟା ନାଇଁନ, ଜବ ତକ୍ ଆମେ ଗୋଟେ ପ୍ଲାଟଫର୍ମକେ ନା ପହଞ୍ଚିମା। ହେନ୍ତି ତ ଲାଖ ଲାଖ ଯାହାର ମୋବାଇଲ ଦେଖିବେ ସମସ୍ତଙ୍କର ମାନେ ଇନଷ୍ଟାଗ୍ରାମ ଅଛେ। ଆଉ ଇନଷ୍ଟାଗ୍ରାମରେ ରିଲ୍ସ କୁଇନ୍ ହେବାରଟା, ଗୋଟେ ଟ୍ୟାଗ୍ ଲାଗବାରଟା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଇ ଜାଗାରେ ଯେତେ ବି ଆମେ ଅଛୁଁ, ଗୋଟେ ଟାଇମ୍ଟେ ଥିଲା ମୁଇଁ ବି ଗୋଟେ ପାର୍ଟିସିପେଟ୍ ହେଇକରି କମେଡ଼ିଆନ୍ ନମ୍ବର ୱାନ୍ର ଯେତେବେଲେ ଅଡ଼ିସନ୍ ଚାଲୁଥିଲା ହେତେବେଲେ ଆଇଥିଲି ଇ ଜାଗାକେ। ମୁଇଁ ବହୁତ ଲକି ଭାବସି ମୋର୍ ଲାଇଫ୍ର, କାହିଁକି ଯେତେବେଲେ ଅଡ଼ିସନ୍ ଦେଇ ଆଇଥିଲି ଇନ ସିଲେକ୍ସନ୍ ହେଇଥିଲି, ଯେତେବେଲେ ମେଗା ଅଡ଼ିସନ୍ ଦେଲି ଇନ ବି ସେଇ ଜାଗାରେ ସିଲେକ୍ଟ ହେଲି, ଆଉ ଇନ ୱିନର୍ ବି ହେଇଥିଲି। ଆଉ ଆଜ ଯେନ୍ ରିଲ୍ସ କୁଇନ୍ ସିଜନ୍ 3ର ଚାଲିଛେ, ସେଇ ଜାଗାରେ ବି ମୁଇଁ ଅଛେ। ତ ଆଉ ଦେଖିପାରୁଥିବେ ତ ଇ ଜାଗାଟା ତ ଆପଣମାନେ ଅଛନ୍ ଇ ଜାଗାରେ, ତ ମୁଇଁ ଭାବୁଛେଁ କି ଯେତ୍କି ବି ପାର୍ଟିସିପେଟ୍ ଅଛନ୍ ଆଗ୍କେ ଯାଇକରି ଆପଣ ଗୋଟେ ବହୁତ ବଡ଼ ଷ୍ଟାର୍ ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍, ଜୟ ମା ସମଲେଇ।
ତ ଆପଣମାନଙ୍କୁ ଯେନ୍ତା କହିଛୁ ବାରମ୍ବାର, ଏକ ତ ଆମର ପ୍ରଡକ୍ସନ୍ ସବୁବେଳେ ଚେଷ୍ଟା କରସି ଯେ କିଏ ପଇସା 2 ଟଙ୍କା ଲାଗି କି 100 200 ଲାଗି କେନ୍ ମାନେ ରିଆଲିଟି ଶୋ କିମ୍ବା କୌଣସି କଣ୍ଟେଷ୍ଟ ସେ ଜଏନ୍ ନାଇଁ କରିପାରୁ। ଯେନ୍ତାକି ଆମେ ନୂଆଖାଇ ନନି ସିଜନ୍ 1ରେ ଗୋଟେ ଝିଅ ଆଇଥିଲା, ସେ ତାର୍ନେ ପଇସା ନାଇଁ ଥାଇ ଯେ ସେ ତାର ସାଙ୍ଗନୁ 300 ଟଙ୍କା ଆଣିଲା, ଏଣ୍ଟ୍ରି ଫିସ୍ ବୁଝାଲା। ବୋଲେ ସେଦିନ ମୁଇଁ ଡିସାଇଡ଼୍ କଲି ଯେ କୌଣସି ମୋର ରିଆଲିଟି ଶୋ କି ପ୍ରୋଗ୍ରାମରେ ଏଣ୍ଟ୍ରି ଫିସ୍ ନାଇଁ ନିଏ ମୁଇଁ। କାହିଁ ଲାଗି ସେ 300 ଟଙ୍କା ଯଦି ଉଧାର ନାଇଁ ପାଇଥିତା ବୋଲେ ସେ ଟ୍ୟାଲେଣ୍ଟ ସେ ଥାର୍ଡ଼ ପ୍ରାଇଜ୍ କି ସେକେଣ୍ଡ ପ୍ରାଇଜ୍ ପାଇଲା, ସେ ତାହେଲେ ନାଇଁ ହେଇଥିତା। ଟିଙ୍କୁ ଟିଙ୍ଗା ଲୋକ ଯଦି ପହିଲା ନୁ ଆମେ ପଇସା ରଖିଥିତୁ ଆର୍ ସେ ପଇସା ମନୁ ଯେତେବେଳେ ସୁଟିଂରେ 50 ଟଙ୍କା ନେଲେ ଯାଇ ବାଇକ୍ରେ ଭରିକିରି ତେଲ ଆସୁଥିଲା କି ଯୋଗେଶ ଜୋଜୋ ମୋର୍ ଏକାଡେମୀରେ କାମ କଲା ପରେ ଯାଇ 100 ଟଙ୍କା ଦେଇପାରୁଥିଲା, ତାହେଲେ ଇ ଆର୍ଟିଷ୍ଟ ମାନେ କି ଇ ଟ୍ୟାଲେଣ୍ଟ ମାନେ ନାଇଁ ଆସିପାରିଥିତେ। ସେଥିର୍ଲାଗି ମୁଇଁ ଫ୍ରି ଅଫ୍ କଷ୍ଟ, ଆପଣମାନେ ଧନୀ ବି ହେଇପାରନ୍ ଆର୍ ଗରିବ ବି ହେଇପାରନ୍, କିନ୍ତୁ ଧନୀ ଗରିବ ବାଧା ସୃଷ୍ଟି ନାଇଁ କରେ ଆପଣଙ୍କର ଟ୍ୟାଲେଣ୍ଟକେ ଆଗକେ ଆଣବାର୍ ଲାଗି। ସେଥିଲାଗି ଆମେ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ ସେ ସୁଯୋଗ ଦଉଛୁ। କିନ୍ତୁ ତାର ଭ୍ୟାଲୁ ବହୁତ ଲୋକ ଇନେ ମାନେ ମିସୟୁଜ୍ କରୁଛନ୍। ମୁଇଁ ତ ମାନେ କାହା ନାଁ ନାଇଁ ନିଏ, ଇନୁ ରିଲ୍ସ କୁଇନ୍ ୱିନର୍ ହେଇଛନ୍ ଆର୍ ତାଙ୍କୁ ଯେତେବେଳେ ତାଙ୍କୁ ଆମେ ପ୍ରମୋଟ୍ କରୁଛୁଁ, କେନେ ଜଜ୍ ବସଉଛୁଁ, କେନେ ଗେଷ୍ଟ କରୁଛୁଁ, କେନେ ଆଉ କାଣା ଆଲବମ୍ ଚାନ୍ସ ଦଉଛୁଁ, କମେଡ଼ି ଚାନ୍ସ ଦଉଛୁଁ, ତାରପରେ ତାଙ୍କୁ ଯେତେବେଳେ ଫୋନ୍ କରିବେ, ସାର୍ ମନେ ସମୟ ଟିକେ ନାଇଁନ ତ ମୁଇଁ ବହୁତ ଦେବାକେ ଯାଉଛି। ତ ସେଥିର୍ଲାଗି ଆମେ ଚାହିଁସୁଁ ଆପଣମାନଙ୍କ ଟ୍ୟାଲେଣ୍ଟକେ ଆମେ ଯେତେବେଳେ ପରଖୁଛୁଁ କିଛି ନାହିଁ ସମ୍ମାନ ଦଉନ୍, ଆର୍ ଆମେ ଯେତେବେଳେ ଆପଣଙ୍କୁ ମାନଙ୍କୁ ମାନେ ଆଶା କରୁଛୁଁ ସେତେବେଳେ ସମୟ ଟିକେ ଦଉନ୍, ଆର୍ ନାଇଲେ କିଛି ଦରକାର ନାଇଁନ। ଆପଣ ତ ଲାଖ ଲାଖ ଟଙ୍କା ଇନୁ ଷ୍ଟାର ହେଇକିରି କମାବେ, ଆମେ ସେଥିରୁ ଭାଗବଟା ବି ନାଇଁ ନେବା। ତ ସେଥିର୍ଲାଗି ରିକ୍ୱେଷ୍ଟ କରିବି କେବେ ଗର୍ବ ଅହଙ୍କାର ନାଇଁ କରୁନ୍, ସଂସ୍କାର ବଢ଼ିଆ ସେ ରଖିବେ। ଆମର ପ୍ରଡକ୍ସନରେ ଗୋଟେ ଜିନିଷ ହେଉଛି ସଂସ୍କାର। ଆପଣ ଯେନେ ଦେଖିଲେ ମୋର ଷ୍ଟୁଡେଣ୍ଟ ମାନେ ପାଦ ଛୁଇଁବେ, ଆର୍ ଟିଙ୍କୁ ମୁଇଁ ବସିଥିବି ମାନେ ମୁଇଁ ଯେବତକ ନାଇଁ କହୁଛେ ସାମ୍ନାରେ ବସ୍ ବୋଲି ସେ ନାଇଁ ବସେ। ମୋର ଷ୍ଟୁଡେଣ୍ଟ ମାନଙ୍କର ହେତ୍କି ଖାସିୟତ ହେ, ସେତ୍କି ସମ୍ମାନ ହେ। ତ ମନୁ ଯେତ୍କି ଶିଖିଛନ୍ ସିନିୟର ମାନେ ବି ଶାନ୍ତନୁ ଆଜ୍ଞା ହ୍ୟାଲୋ, ତ ସେତ୍କି ଆମେ ଚାହିଁସୁଁ। ତ ଆଉ ବେଶୀ ନାଇଁ, ମଝିରେ ମଝିରେ କଥା କହେମା, ଖାଲି ଆନାଉନ୍ସମେଣ୍ଟ କରୁଛେଁ। ଫେବୃଆରୀ ମୋବାଇଲରେ ସେଭ୍ କରି ନଉନ୍। ଆପଣଙ୍କର ମାନଙ୍କର ଲାଗି ଯେନ୍ମାନେ ବିହା ହେଇଛନ୍ ତାଙ୍କର ଲାଗି ଗୋଟେ ସୁପର ରିଆଲିଟି ଶୋ ଆଉଛେ ଫାର୍ଷ୍ଟ ଟାଇମ୍ ଲାଗି ଅଲ୍ ଇଣ୍ଡିଆରେ, ମୋର୍ ସମ୍ବଲପୁରୀ ଶାଢ଼ୀ ଗୋଟେ ରିଆଲିଟି ଶୋ। ନୂଆଖାଇ ନନି ଆପଣ ଦେଖିଛନ୍, ଇଟା ମୋର୍ ସମ୍ବଲପୁରୀ ଶାଢ଼ୀ, ସେଥିରେ କିଛି କରବାର୍ ନାଇଁନ। ଆପଣଙ୍କର ଗୋଟେ ସୁନ୍ଦର ସମ୍ବଲପୁରୀ ଶାଢ଼ୀରେ ଫଟୋଟେ ପଠାବାର ଅଛି, ଯେନ୍ ନମ୍ବରକେ ଆପଣ ପଠାଉଛନ୍ ଫୁଲ୍ ନାଁ ଆଡ୍ରେସ୍ ପଠାବେ। ଯେତେବେଲେ ଆପଣ ଅଡ଼ିସନ୍କେ ଆସିବେ ପିଓରଲି ସମ୍ବଲପୁରୀ ଶାଢ଼ୀ ଉପରେ ହିଁ ତିନିଟା କ୍ୱେଶ୍ଚନ୍ ପଡ଼ବା ଆପଣଙ୍କୁ। ଆର୍ ଆମେ ଇଆଡ଼େ ସାଡ଼େ ନାଇଁ ଘାଟୁନ, ଯେନ୍ତା ନୂଆଖାଇ ନନୀରେ ଘଣ୍ଟା ଆସି କିଛି ସେ ଢଗ ଢମାଲି କିଛି ନାହିଁ, ପିଓରଲି ସମ୍ବଲପୁରୀ ଶାଢ଼ୀ ଉପରେ ହିଁ ତିନିଟା କ୍ୱେଶ୍ଚନ୍ ପଚରା ହେବା। ତାରପରେ ସେମିତି ମେଗା ଅଡ଼ିସନ୍ ଫାଇନାଲ୍ ଯିଏ ହେବା, ଯିଏ ଫାର୍ଷ୍ଟ ପ୍ରାଇଜ୍ ପାଇବା ସେ ଏନ୍ତା ସେସ୍ ଫେସ୍ କ୍ରାଉନ୍ ସାର୍ଟିଫିକେଟ୍ ସବୁ ଟ୍ରଫି ସାଙ୍ଗେ ଗୋଟେ ସମ୍ବଲପୁରୀ ପାଟଟେ ପାଇବା। ସେକେଣ୍ଡ ପ୍ରାଇଜ୍ ବି ପାଟ, ଥାର୍ଡ଼ ପ୍ରାଇଜ୍ ପାଟ, ଆଉ ଏନ୍ତା ଯେନ୍ କ୍ୟାଟେଗୋରୀ ମାନେ ପାଉଛନ୍ କ୍ୟାଟେଗୋରୀରେ ବି ରାଜସ୍ଥାନୀ ସମ୍ବଲପୁରୀ ପାଟ ବି ଆପଣ 10ଟା ଲୋକ ଜୋରଦାର ତାଲି ଦଉନ୍। ଆପଣଙ୍କ ଲାଗି ସ୍ପେଶାଲ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍, ତାର ବାବଦରେ ସେ ଶୋ ଦେଖବା ବେଲେ ସେ ପଟ ଜାନିଯିବା କେନୁ ତିଆରି ହେସି, କାହିଁ ଲାଗି ତିଆରି ହେସି, କେନ୍ ସୂତାରେ ତିଆରି ହେସି, କେତେ ନମ୍ବର ସୂତାରେ ତିଆରି ହେସି। ଏତ୍କି ହିଣ୍ଟସ୍ ନାଇଁ ଦିଆ, ନହେଲେ ଏର ଭିତରୁ କ୍ୱେଶ୍ଚନ୍ ଆଇବା। ତ ବହୁତ ବହୁତ ଇତିଶ୍ରୀ କରଙ୍କୁ ତାଙ୍କର ଭଜନରୁ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କର୍ମା। ତା ଟ୍ରାକ୍ଟେ କେନ୍ଟା ଗୋଟେ ଚଲେଇକିରି କହି ଦୁଇ ପଦ।
ଜୟ ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ।
ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା, ତୁଇ ସିମିଲ ତଲେ ଉଭା ହେଲୁ ସମଲେଇ ନାମେ, ଧଇନ କଲୁ ଇ ମାଟିକେ ରହି ସମ୍ବଲପୁର ଧାମେ। ତୁଇ ସିମିଲ ତଲେ ଉଭା ହେଲୁ ସମଲେଇ ନାମେ, ଧଇନ କଲୁ ଇ ମାଟିକେ ରହି ସମ୍ବଲପୁରରେ ଧାମେ ଗୋ। କାଲବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି। କାଲବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି। ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା, ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା। ରୂପା ରାକ୍ଷୀର କଜଲ ମା, କପାଲେ ସିନ୍ଦୁର ମାଗୋ, କପାଲେ ସିନ୍ଦୁର, ଦହନା ମନ୍ଦାରି ମା ତୁଇ ଉଭାଗର ଗୋ, ଦହନା ମନ୍ଦାରି ମା ତୁଇ ଉଭାଗର। ନିଶା ରାତି ବୁଲୁ ମା ଧୁବଲା ଗୁଡ଼ା ଚଢ଼ି ତୁଇ ଗୋ, ଧୁବଲା ଗୁଡ଼ା ଚଢ଼ି, ଖଣ୍ଡା ଖପର ଧରି ଜୁଏ ହୁଲା ଜାଲି ଗୋ, ଖଣ୍ଡା ଖପର ଧରି ଜୁଏ ହୁଲା ଜାଲି। ସିନେହର ଝୁଲା ଝୁଲେଇ ଝୁଲାବୁ ଗୋ ମତେ, ରଖିଥିବୁ ହାଡ଼େ ଢାପି ତୋର ପନତେ। ସିନେହର ଝୁଲା ଝୁଲେଇ ଝୁଲାବୁ ଗୋ ମତେ, ରଖିଥିବୁ ହାଡ଼େ ଢାପି ତୋର ପନତେ ଗୋ। ଲଗେଇ ଦେ ତୋର ଦୟାର ମୋହନି ଗୋ ମା, ତୋର ପାଦେ କରୁଛେ ଦଇନି। ଲଗେଇ ଦେ ତୋର ଦୟାର ମୋହନି ଗୋ ମା, ତୋର ପାଦେ କରୁଛେ ଦଇନି। ବହୁତ ବହୁତ ଧନ୍ୟବାଦ।
ଯେ ଅଛି ହ୍ୱାଇଟ୍ ଲାଇଟ୍ ଯେ ଧୁମ୍ ମାରୁଛି, ଦିଶୁଛେ ହେତ୍କି ଲାଇଟ୍ ପଡ଼ିଲା ପରେ ବି হ্যাঁ ସାର୍ଟିଫିକେଟ୍ଟେ ଆ ବୋଲେ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ରିଲ୍ସକେ ଆମେ ଏନେ ଦେଖାମୁ, କେନ୍ କ୍ୟାଟେଗୋରୀ ପାଉଛନ୍ ଆପଣ ସେଟା ଦେଖିବେ, ଆଉ ତାପରେ ଯେ ଆପଣ ସେଟା ଆୱାର୍ଡ଼ ପାଇବେ। ଯେତେ ୟୁଟ୍ୟୁବର ଆଇଛନ୍ କି ଯେନ୍ମାନେ ମିନି ବ୍ଲଗ୍ କରୁଛ କି ସର୍ଟସ୍ କରୁଛ, ଭିଡ଼ିଓ ମାନ କରିପାର, ଇଟା ମାନେ ଯେତେ ଆପଣ ପ୍ରଚାର ପ୍ରସାର କରିବେ ସେତେ ଭଲ୍। ଆର୍ ଆପଣମାନଙ୍କର ଯେନ୍ଟା ଏନିମେସନ୍ ହେଇକିରି ଭିଡ଼ିଓ ଆସିଥିବା, କାଲି ସକାଳୁ ମୋତେ ଫେର୍ ଆପଣମାନେ ମେସେଜ୍ କରିବେ ବୋଇଲେ ଆପଣଙ୍କୁ ସେ ଏନିମେସନ୍ ଭିଡ଼ିଓ ଆପଣଙ୍କ ନିକେ ପହଞ୍ଚିଯିବା, ବୋଇଲେ ସେଟା ଆପଣ ସେୟାର କରିପାରିବେ ଯେ ମାନେ ଆପଣ କାଣା ପାଇଛନ୍ ଆର୍ କେନ୍ତା ଏନିମେସନ୍ ହେଇଛେ। ଏତ୍କି ଫେସିଲିଟି ବି ଆମେ କରିପାରମୁ। ଆର୍ ଯେତେବେଲେ ଆପଣଙ୍କର ପର୍ସନାଲ୍ ଫଟୋ ମାନେ ବି ଟିକେ ସମୟ ଦେବେ, ପର୍ସନାଲ୍ ଫଟୋ ମାନେ ବି ଯେତେବେଳେ ଆୱାର୍ଡ଼ ପାଇଥିବେ ଆମେ DSLRର ଫଟୋ ବି ଆପଣଙ୍କୁ ସେୟାର କରମୁ। ଟିକେ ଜୋରଦାର ତାଲି ଦଉନ୍ ପହିଲା ଆୱାର୍ଡ଼। ଆଡ଼କେ ଆମେ ଯିମା ଲିଟିଲ୍ ଷ୍ଟାରର ଗୋଟେ କ୍ୟାଟେଗୋରୀର ଆୱାର୍ଡ଼। ବାରମ୍ବାର ଆମେ କହୁଛୁଁ ଯେ ସବୁ କ୍ୟାଟେଗୋରୀ ପାଇ ସାରିଲା ପରେ ତାର ଭିତରୁ ବି କିଏ ୱିନର ହେଇପାରନ୍ କିମ୍ବା ସେ ଭିତରେ ନାଇଁ ଥିବେ ବି କିଏ ୱିନର ହେଇପାରନ୍। ତ ସେଥିର୍ଲାଗି ଲାଷ୍ଟରେ ଯେ ଜଣାପଡ଼ବା ଯେ ୱିନର କିଏ। ଯଦି କିଏ କେନ୍ କ୍ୟାଟେଗୋରୀରେ ପାଇଯାଉଛେ ମୁଇଁ ନିହେବି ବୋଇଲେ ବି ସେଟା ଭୁଲ ଆଏ, ସେଟା ସସ୍ପେନ୍ସ ଆଏ। ତ ସେଥିର୍ଲାଗି ଧ୍ୟାନ ଦେବେ। ଟିକେ ଜୋରଦାର ତାଲି ଦଉନ୍। ସ୍ପେକ୍ଟାକଲ କୁଇନ୍, ଆମେ ଏନ୍ତା ନାଁ ମାନ ବାଛିଛୁଁ ଯେ ଆପଣଙ୍କର ମୁଡ୍ ଖରାପ ହେଇଯିବା, ଏତେ ଏତେ ଇଂଲିଶ କେନ୍ ଆଡ଼ୁ ମାନେ ଜାଣିଛନ୍ ବୋଲିକିରି। ଗାଁ ଗଉଁଲିଆ ପାଠ ତ ଗୁହାଲ ପଢ଼ା ବୋଲେ ଆମେ ସେନୁ ଇଂଲିଶ ମାନ ଖୋଜିଛୁଁ ବୋଇଲେ ଟିକେ ଜୋରଦାର ତାଲି ଦଉନ୍। ଲିଟିଲ୍ ଷ୍ଟାରର ସ୍ପେକ୍ଟାକଲ କୁଇନ୍, ତାର ଗୋଟେ ଭିଡ଼ିଓ ପ୍ରେଜେଣ୍ଟ ଦେଖୁନ୍ ଟିକେ। ଏ ବାବୁ, ହେନେ ଜଣେ ବସିଲେ ଯେ ଜାଣିଲୁ ତ।
ସକାଳୁ ଆମର ଘର ଲୋକ ମତେ ଉଠେଇ କରି କହେସନ୍ କି ଟାଇମ୍ ଦେଖ, ଟାଇମ୍ ତ ସେମାନେ ବି ଦେଖି ପାରବେ, ମତେ କେହେଲେ କହେସନ୍।
Oh, no, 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 no.
ଟିକେ ଜୋରଦାର ତାଲି ଦଉନ୍। ଟିଙ୍କୁ କାଇଁ ଗଲା, ପଲଉଛି କାଣେ? ସିଦ୍ଧି, ଟିକେ ଜୋରଦାର ତାଲି ଦଉନ୍। ଆମର ଦୁହି ସୁପରଷ୍ଟାର ବି ଟିକେ ପହଲା ଆୱାର୍ଡ ଶୁରୁଆତ କରିଦଉନ୍। ଜଣେ ଜଣେ ଧର, ଗୋଟେ ଗୋଟେ, ଜଣେ ଟ୍ରଫି ଧର, ଜଣେ ସାର୍ଟିଫିକେଟ୍ ଧର। ଆରେ ଇଟା ମାନେ କାଢ଼ି ଦଉନ୍, ଜରି ମାନ, ଜରି କାଢ଼, ଜରି ସାଙ୍ଗେ ଗୋଟେ ବନ୍ଧା ଜରି ଦେଇ ତ ତାଙ୍କର ଘର ଲୋକେ ମାଗିକି ନେବେ ବୋଲେ ଖାପିକି ନେବେ। ହଁ, ରହିମୁ ରହିମୁ। ଜରି ମାନ ଯିଏ ନେବାର କଥା ବେଟିକି ନେବେ। ରେଡ଼ି, ଧର। ଏ ହଁ, ପଲଉଛୁ କେନା? କେନ୍ତା ଲାଗଲା ଆୱାର୍ଡ ପାଇକରି?
ଭଲ ଲାଗଲା।
ହୁଁ, ଆଉ କାଣା କହ ଟିକେ, କେନ୍ତା ଲାଗୁଛେ ଆସିକିରି ସମସ୍ତଙ୍କୁ ଦେଖିକିରି?
ଭଲ ଲାଗଲା।
ହଁ, ଆଉ ଟାଇମ୍ ଦେଖାଇ କରିବୁ କି ନି?
କରମି।
ହଉ, ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଲି। ହେନେ ଭିଡ଼ ବେଶୀ ନା ତ ଏବେ ଟିକେ ଜୋରଦାର ତାଲି ଦଉନ୍। ଇଟା ଆମର ଘରଣୀ ମାନଙ୍କର ଇଜ୍ଜତର ସବାଲ ଆଏ। ତ ତାଙ୍କର ପହଲା ପ୍ରାଇଜ୍ ବର ମାନଙ୍କରନୁ ଗାଲି ଝଗଡ଼ ଖାଇକିରି ବି ମୋବାଇଲ ସାମ୍ନାରେ ନାଚବାଟା କମ୍ କଥା କାଁ? ମହା ମୁସ୍କିଲ, ଡେଞ୍ଜର ଆଏ। ତଥାପି ବି ନାଚି ନୁଚାକିରି ଆୱାର୍ଡ଼ଟେ ଧରିକିରି ଗଲେ ଆର୍ ବର ମାନେ କିଛି ନାଇଁ କହନ୍। ଦେଖ, ମୁଇଁ ଆୱାର୍ଡ଼ ଧରିକିରି ଆଇଲି ନ, ଆର୍ ନାଇଁ କହବା। ଏବେ ନାଚିକିରି ଏମିତି ଦେଇ ଦଉଛୁ ବୋଇଲେ ଏବେ ଘରେ ନାଚୁଥିଲ। ଏବେ ଯେତେବେଳେ ଆମେ ଆଲବମ୍ରେ କି ମାନେ ଭଲ୍ ଆଲବମ୍ ଦେମୁ ଆର୍ ଭଲ୍ କମେଡ଼ି ଦେଲୁ, ସର୍ଟ କମେଡ଼ି କି ସର୍ଟ ଫିଲ୍ମ ଅଭିନୟ କରବ କି ନାଇଁ?
ଦେଖମା ସେ ଟାଇମ୍ରେ।
ହଁ
ଏବେ ତ ବାବୁ ଟିକେ ସାନ ଅଛେ ତ।
ହଁ, ଇଟା ଆଗରୁ ବି କହିଥିଲ, ବାବୁ ଟିକେ ସାନ ଅଛେ ବୋଲେ ଦେଖମା। ଆମର ଦିନେ ନ ଲାଗ୍ସି, ଏନ୍ତା ମାସ ମାସ ନାଇଁ ଲାଗେ, 2-4 ଘଣ୍ଟା ଲାଗ୍ସି। ତ ସେଥିଲାଗି ଆମେ ଅଭିନୟ ଆମେ ବାରମ୍ବାର ରିକ୍ୱେଷ୍ଟ କରମୁ। ଆମର ଫାଇଦା ବୋଲେ ଏଇ ଗୁଟେ ନ ଖାଲି ଯଦି ଆପଣ ଅଭିନୟ କରିବେ ଆମର ପ୍ରଡକ୍ସନରେ, ଆମେ ଆଗକେ ବଢ଼େଇ ପାରିଲୁ, ଇଟା ହିଁ ଫାଇଦା। ନାହେଲେ ଇଟା ଯେନ୍ ଯୁଡ଼େ ପାଇଛନ୍ ନାଇଁ ଗାଁ, ଇଟା ବଢ଼ିଆ କାଚର ଶୋକେସ୍ କରିଦେବେ ଆର୍ ଅନ୍ୟ ନାଇଁ ତ ଦେଖି ନା ପାର। ରନ୍ଧା ଘରେ କରିବେ ଯେ କି ନିଜେ ରାନ୍ଧୁଥିବେ ଆର୍ ବାରମ୍ବାର ଦେଖୁଥିବେ, ଏଇ ଗୋଟେ ପାଇଛେ ପାଇଛେ, ଆର୍ ମିଲବା କି ନା ମିଲବା କେ ଜାଣିଛି। ଇ ଗୁଟେକେ ଦେଖି ଦେଖି ଖୁସ୍ ହଉଥିବେ। ଆରେ ଚିନି ମଡର୍ନ କୁଇନ୍ ଦୀପ୍ୟାସା ପଟେଲ, ସମ୍ବଲପୁର। ବା ଭିଡ଼ିଓରେ ପୁରା ଅଲଗା ଦିଶୁଛେ, ଇନେ ପୁରା ଅଲଗା ଦିଶୁଛେ ରେ। ଏଟା ତ ରିଲ୍ସର କମାଲ ନାଇଁ କାଁ? ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆୱାର୍ଡ଼ ଦେବାର ଲାଗି ଡାକମା ଆମର ଇତିଶ୍ରୀ କର, ଟିକେ ଜୋରଦାର ତାଲି ଦଉନ୍। ତାର ସାଙ୍ଗେ ଆମେ ନୂଆଖାଇ ନନୀ ସିଜନ୍ 3ର ୱିନର ତାଙ୍କୁ ଡାକମା, ଟିକେ ଜୋରଦାର ତାଲି ଦଉନ୍। ନୂଆଖାଇ ନନୀ ସିଜନ୍ 3ର ମିସେସ୍ କ୍ୟାଟେଗୋରୀରେ ଯିଏ ୱିନର ହେଇଥିଲେ, ଆଉ ତାଙ୍କର ହାତୁ ଆଉ ଆମର ଇତିଶ୍ରୀ କରଙ୍କର ହାତୁ ଆୱାର୍ଡ଼ ପାଇବେ। ସିଜନ୍ 4, ଆରେ ମୁଇଁ ବି ଭୁଲି ଯାଉଛେଁ, ସିଜନ୍ 5 ଆସିଗଲାନ। ଆଚ୍ଛା, ସିଜନ୍ 4 ନୂଆଖାଇ ଇଥିର୍ ଲାଗି ବିହା ହବ ବୋଲସନ୍, କାଣା ମନେ ପକାଇ ଦେବାର୍ ଲାଗି ନାଇଁ କାଁ ବୋଇଲେ ସେଥିର୍ ଲାଗି ଟିକେ ଜୋରଦାର ତାଲି ଦଉନ୍ ଆର୍ ଆମେ ଆୱାର୍ଡ଼ କାଢ଼ିକି ଯିମା। କେନ୍ତା ଲାଗଲା ଆୱାର୍ଡ଼ ପାଇକିରି?
ମତେ ବହୁତ ଖୁସି ଲାଗିଲା।
ଏସବୁ ବହୁତ ଖୁସ୍ ହୁଅ ଇନେ, କିନ୍ତୁ ଆମକୁ ବି ଖୁସ୍ କର ଆକ୍ଟିଂ କରିକିରି, ହେଲା? ବୁଝିଲ କି ନାଇଁ? ବର ମାନଙ୍କର ପରମିସନ୍ ମୁଇଁ କରାବି ନ, ଚିନ୍ତା ନାଇଁ କର। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ।
ଚିହ୍ନେ କାଣା ସଂସ୍କାର ଦେଇଛ ଗୋ ତମ ଟୁକେଲକେ? ତୋର ଲାଗି ସବୁବେଲେ ପରାପାଠ କଲେ କନ ମୁଇଁ କଥା ଶୁଣୁଛେ। ନୂଆ କପଡ଼ା ଲତା ପିନ୍ଧିକିରି ବୁଲୁଛୁ, ତୋତେ ଲାଜ ନାଇଁ ଲାଗବାରେ ବୁଆ? ଫିର ଖଟେ ବସି ଦେଲୁ ନ ରେ ଟୁକେଲ। ଯା, ତୋର କପଡ଼ା ପାଲଟି ବୁଝା। ଧରି ମସନା ପକାଉସୁ। ଟୁକେଲ ଜନମଟେ ପାଇବାର କାଣା ଏଡ଼େ ବଡ଼ ଭୁଲ ହେ? ନିଜର ମନରେ ଖେଲି ନାଇଁ ପାରବାର, ଖାଇ ନାଇଁ ପାରବାର, ପିନ୍ଧି ଉଡ଼ି ନାଇଁ ପାରବାର, ବସି ତକ୍ ନାଇଁ ପାରବାର। ଇ 7 ଦିନଟେ ଆମର ଦୁଃଖ ଆମର ନିଜର ଘରର ଲୋକ ବି ନାଇଁ ବୁଝି ପାରବାର। ଏଛେନ୍ ବି ବହୁତ ଜାଗାରେ ଟୁକେଲ ମାନେ ଇ ସବୁ ସହୁଛନ୍। ଲୋକମାନେ କାହିଁ ଯେ ଏତେ ସବୁ ନିୟମ ବନେଇକିନା କହୁଛନ୍ କି ଭଗବାନ ଆସିକିରି ନିୟମ ବନେଇଛନ୍। କାଣା ସତେ ଭଗବାନ ଆସିକିନା ଇ ସବୁ?
ଆୱାରନେସ୍ ନେଇକରି ଆସିଛନ୍ ନଳିନୀ ଜଗତ ଦେହରିପାଲି ଫାଟକ, ଟିକେ ଜୋରଦାର ତାଲି ଦଉନ୍। ଆଉ ଆୱାର୍ଡ ଦେବାର ଲାଗି ଅନୁରୋଧ କରିବି ଇତିଶ୍ରୀ ଆଉ ଥରେ ପଲେଇଆ, ତାଙ୍କର ସାଙ୍ଗେ ଆମର ଆଉ ତାଙ୍କର ସାଙ୍ଗେ ଆୱାର୍ଡ ଦେବାର ଲାଗି ଲିପିକା ଦାସ, ଆମର social worker, singer number 1 ଗୋଟେ ସିଜନ୍ 1 ଆଇଥିଲା, ତାରେ ଜୁରି ବି ଏକ୍ସ ଫ୍ୟାକ୍ଟରରେ ବସିଥିଲେ। ଗୋଟେ ଜୋରଦାର ତାଲି ଦଉ। ଟାଉନ୍ ନବୋଦୟନ ବି ରାଉଣ୍ଡ ଆଉ ପୁରା ଏଇଟା ଯୋଗ ଚାଲିଛେ ବୋଇଲେ ପୁରା ମାନେ ଫିଟ୍ ହେଇକିରି ଅଛନ୍। ଆଉ ତାଙ୍କର ଯୋଗ ଟିମ୍ ଆମର ବି ଆମେ ଯେତେବେଳେ ଆସବା ସମ୍ବଲପୁରୀ ମୋର ସମ୍ବଲପୁରୀ ଶାଢ଼ୀ, ସେଥିରେ ଗୋଟେ ଆମେ ଆୱାରନେସ୍ ଭିଡ଼ିଓ ବି ବନାମୁ, ଗୋଟେ ପ୍ରମୋସନାଲ ଭିଡ଼ିଓ ଯୋଗ ଟିମ୍କେ ନେଇକିରି। ତ ଏଇଟା ବର କନ୍ୟା ପୁରା ଯୁଡ଼ି ଠିକ୍ ନାଇଁ ଦିଶୁଛନ୍? ହଁ, ଭାଇ ବହେନ ଲାଖେନ୍, ଭାଇ ବହେନ ଲାଖେନ୍ ଦିଶୁଛନ୍ କି ନି? ଏ ଫଟୋଟେ ନେଇଯାନ୍, ଫଟୋଟେ ନେଇଯାବ ବାବୁ। ନା ଧର ଧର, କିଛି ନାଇଁ, ଧର ତମେ ତମରଟା ଧର। କେନ୍ତା ଲାଗଲା ଆୱାର୍ଡ ପାଇକରି?
ବହୁତ ବହୁତ ଖୁସି ଲାଗଲା।
ତାରପରେ ଯେତେବେଳେ ଆକ୍ଟିଂ ଲାଗି ଫୋନ୍ ଯିବା?
ଆସମା, ସିଓର।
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 ଇନେ ବହୁତ ସିଓର କହିଦେସନ୍, ଆର୍ ଗଲା ପରେ ମୋର୍ ବର ପରେ ନାଇଁ ବୋଲବା, ଟିକେ କୁଁ କୁଁ ହଉଛନ୍, ମୋର୍ ଶାଶୁ କହୁଛନ୍ କାହିଁ ଲାଗି କରବ, ହେ ସପୋର୍ଟ କରସନ୍ ତ ବୋଇଲେ ଭାଇ ଆଇସଛନ୍ ବୋଇଲେ ଭାଇଙ୍କନୁ ଟିକେ ଶୁନି ଦଉଁ କେନ୍ତା ଲାଗଲା ଆଜି କନ୍ୟା ଗୋଟେ ଏଡ଼େ ବଡ଼ ମଞ୍ଚରେ ଆୱାର୍ଡ ପାଇଲେ। ଏତ୍କି ଦିନ ରିଲ୍ସ ବନଉଥିଲ ଘର ଭିତରେ, ଆଜି ବାହାରକେ ଆସିକରି ବି ଗୋଟେ ସ୍ୱୀକୃତି ମିଳିଲା।
ଆଜ୍ଞା, ଏନ୍ତା ଆୱାର୍ଡ଼ ପାଇବା ବୋଲିକରି ଏଖା ମୁଇଁ ସେମାନଙ୍କୁ ମାନେ ରିଲ୍ସକେ ଆଣିଲି ଆଉ ମାୟରା ଲାଗି ବୋଲି ମୋତେ ଲୋକମାନେ ଚିହ୍ନିଛନ୍। ଆଉ ମୁଇଁ ଏକଲା ରିଲ୍ସ ବନେଇଥିଲେ ତ ମୋତେ କିଏ ଚିହ୍ନି ବି ନିଥିତେ।
ବହୁତ ବହୁତ ଧନ୍ୟବାଦ। ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ସବୁବେଳେ ଠିଆ ହେଇଛେ। ଆରେ ହ୍ୟାଲୋ, ଇ ଯେ ରିଲ୍ସ ବନଉଛ, ମୁଇଁ ଗୋଟେ ରିକ୍ୱେଷ୍ଟ କରିବି, ଆର ଥର ସ୍ୱର୍ଗରୁ ନାଇଁ ଆନେ କାହାକେ ଚିହ୍ନି ପାରୁଛ ଭାଲ, କାର ହାତ ନେବୁ? କାହାକେ ଚିହ୍ନୁଛୁ ନେ ଯେନ୍ ସେଲିବ୍ରିଟି ମାନେ ଆଇଛନ୍? ଏ ଦେ ସିଦ୍ଧି, ଯା ମା ସିଦ୍ଧି ହାତ ଏବାଡ଼େ ଟିକେ ଜୋରଦାର ତାଲି ଦଉନ୍। ଇ ଭିତରୁ ହିଁ ନୂଆଖାଇ ନନି ସିଜନ୍ 5 କିମ୍ବା ଆପଣଙ୍କର ସମ୍ବଲପୁରୀ ମୋର ସମ୍ବଲପୁରୀ ଶାଢ଼ୀରେ ବି ଯଦି ଆମେ ବ୍ରାଣ୍ଡ ଆମ୍ବାସଡ଼ର ନେମୁ, ଆପଣଙ୍କର ଭିତରୁ ହିଁ ସିଲେକ୍ସନ୍ ହେବେ କିଏ ବ୍ରାଣ୍ଡ ଆମ୍ବାସଡ଼ର ହେବେ, ତାଙ୍କୁ ନେଇକରି ଆମେ ପ୍ରମୋସନ୍ କରସୁଁ ଯେନ୍ତା ନୂଆଖାଇ ନନୀରେ କରସୁଁ। ତ ସେଥିର୍ଲାଗି ସେ ପାଖାପାଖି ହିଁ ଆନାଉନ୍ସମେଣ୍ଟ ହେବା କାହାକେ ନେଇକରି ଆମେ ବ୍ରାଣ୍ଡ ଆମ୍ବାସଡ଼ର କରମୁ, ଆଉ ତାଙ୍କୁ ଆମେ ଆୱାର୍ଡ଼ ଦେସୁଁ, ଆଉ ତାଙ୍କୁ ନେଇକରି ଭିଡ଼ିଓ କରି। ଦେଖୁନ୍, ରିଲ୍ଟେ ଦେଖବାର୍ ଲାଗି କମ୍ ସେ କମ୍ ଆମକୁ ଠିକ୍ ଲାଗୁଛେ, ଏତ୍କି ଟାଇମ୍ ଦଉନ୍, ଏତ୍କି ପରିଶ୍ରମ। ଲିପ୍ସା ପ୍ରଧାନ, ବିଜୟପୁର ବରଗଡ଼ ଦୂରୁ ଆଇଛେ, ଲଣ୍ଠନ ଫଲଟନ ଧରିକିରି ବିଚରି ରାତି ବିକାଲି ଭୂତ ଭୂତା ଖୁଜିଲୁ, ପାଇଲୁ କି ନାଇଁ? ଇଏ ଯେନ୍ ହିସାବରେ ଲଣ୍ଠନଟେ ଧରିକିରି ଖୋଜୁଥିଲା, ମୁଇଁ ଭୂତ ଭୂତାର ହାବଡ଼େ ପଡ଼ବା କାଁ ବୋଲୁଥିଲି।
ପ୍ୟାର ଭଲ ପାଇବାର ଲାଗି ବି ମୁଇଁ ଇହାଦେ ଆୱାର୍ଡ଼ଟା ପାଇଛେ ଆଉ ସବକରି ନା ବହୁତ ବହୁତ ଧନ୍ୟବାଦ ଦେମି ସାର୍ଙ୍କୁ।
ଗୋଟେ କ୍ୟାଟେଗୋରୀ ସେ ମିସେସ୍ର ଜିମା, କ୍ରିଏଟିଭ୍ କୁଇନ୍। କ୍ରିଏଟିଭ୍ କୁଇନ୍ ଯିଏ କ୍ରିଏଟ୍ କରସନ୍, କ୍ରିଏଟିଭ୍ କୁଇନ୍ ରେଡ଼ି କରନ୍। ମିସେସ୍ କ୍ୟାଟେଗୋରୀ କ୍ରିଏଟିଭ୍ କୁଇନ୍। ତାଙ୍କର ବ୍ଲଗ ବି ଦେଖିଛନ୍, ଖାନା ପିନା ବି ବହୁତ ବନେଇଛନ୍।
ସେ ସାର୍ଙ୍କ ଲାଗି ଏକା। ଆଉ ଧନ୍ୟବାଦ ସାର୍, ଆପଣଙ୍କ ଏତେ ମୋତେ ସୁଯୋଗ ଦେଲେ ଆଉ ଏଇ ଷ୍ଟେଜ୍କେ ମୁଇଁ ଆସିପାରିଲି। ବହୁତ ବହୁତ ଧନ୍ୟବାଦ।
ଏଇଟା ଗୋଟେ ସ୍ୱୀକୃତି ଆଏ, ଆପଣମାନଙ୍କର ଟ୍ୟାଲେଣ୍ଟକେ ଆମେ ସ୍ୱୀକୃତି ପ୍ରଦାନ କରୁଛୁ, ଆଗକେ ଆପଣ ବଢ଼ିବେ ବୋଲିକିରି। ବହୁତ ବହୁତ ଧନ୍ୟବାଦ। ତ ଆୱାର୍ଡ଼ ଦେବାର ଲାଗି ଅନୁରୋଧ କରିବି ଇତିଶ୍ରୀ, ଟିକେ ପଳେଇ ଆସ।
ପାତ୍ର, DPM OLM Sambalpur, Odisha livelihood mission, ଜୋରଦାର ତାଲି ଦଉନ୍। ଫୋନ୍ କଲା ବେଳକୁ ପିଲାଟେ ହ୍ୟାଲୋ ବୋଇଲେ ମୁଁ ଜାଣିছি ଏଇଟା କିଏ ଗୋଟେ ଅଲଗା କିଏ ପଠେଇଛେ ବୋଲିକିରି। ବୋଇଲେ ଭାଇ ବୋଲେ ହଁ ହଁ ଯିବା ଯିବା କଥା ଲାଗୁଛେ ବୋଇଲେ। ଭାଇ, କେନ୍ତା ଲାଗଲା ଆୱାର୍ଡ଼ ପାଇକିରି? ଏଇଟା ତମକୁ ବି ଗୋଟେ ସମ୍ମାନ ଆୟା।
ଭଲ ଲାଗଲା ଦା, ଭଲ ଲାଗଲା।
ଭଲ ଲାଗଲା। ପାଣିନି ପ୍ରାଜ୍ଞା ପ୍ରଡକ୍ସନରେ କାମ କରବ, ଫ୍ରି ଅଫ୍ କଷ୍ଟ ନା ଖାଲି କମାବ ହେଲା। ଟିକେ ଫଟୋଟେ ନେଇଯାଅ ଭାଇ। ଆୱାର୍ଡ଼ ଦେବେ ତିନି ଲୋକ ପଳେଇ ଆସ, ତିନି ସେଲିବ୍ରିଟି। ତମେ ତ ରହିଯାଅ ନ, ଆଉ ଯେ ମଝିରେ ମଝିରେ ଡାକବା ନ। ତିନି ସେଲିବ୍ରିଟି ନା ଜ୍ୟୋତି ପଣ୍ଡାଙ୍କୁ ବି, ଯାହାକୁ ଆପଣ ଦେଖୁଛନ୍ ଗାର୍ଗୀ ନ୍ୟୁଜ୍ରେ ଏଙ୍କରିଂ କରୁଛନ୍, ଆଉ ଗୋଟେ ଏବେ ଆପଣମାନେ ତାଙ୍କର ବିଭିନ୍ନ ଶୋ ଦେଖୁଥିବେ, ବିଭିନ୍ନ ସେଲିବ୍ରିଟି ମାନଙ୍କ। ଆଗକେ ଯଦି ଚାନ୍ସ ଫାନ୍ସ ମିଳିଲା?
ସିଓର, ସିଓର, ସିଓର ଆସମି।
ହଁ, ବେସିକଲି ଆପଣମାନଙ୍କୁ ଆମେ ବିଭିନ୍ନ କମ୍ପିଟିସନରେ ଜୁରି ଡାକି ପାରମୁ, ବିଭିନ୍ନ ଜୁଏଲାରୀ ଶାଢ଼ୀ ଏଡ଼୍ରେ ଡାକି ପାରମୁ। ତ ସେଥିର୍ଲାଗି ଲେଡ଼ିଜ୍ ମାନେ ଟିକେ ରେଡ଼ି ଥିବେ ଯେନ୍ମାନେ ବିହା ହେଇଛନ୍। ଆମେ ନେଉଛେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆମର ରିଆଲିଟି ଆସୁଛି, ସେଥିରେ ବ୍ରାଣ୍ଡ ଆମ୍ବାସଡ଼ର ବି ଆମେ ନେମୁ। ତ ସେଥିର୍ଲାଗି ଟିକେ ଧ୍ୟାନ ଦେବେ। ଆମେ ଯେତେବେଳେ ଡାକିଲେ ଆଇବ, ନହେଲେ ଭଲ ଯଦି ସର୍ଟ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ଲାଗି ଆମେ ପଠାମୁ ସର୍ଟ ଫିଲ୍ମ, ସେନେ ଟିକେ ଆସିବେ। କିନ୍ତୁ ଅଲଗା ଲୋକର କନ୍ୟା ହେବାକେ ପଡ଼୍ସି ଯେ ବହୁତ ଲୋକ ମନା କରସନ୍। ଇ ଆକ୍ଟିଂ ବେଲକେ ଲେଡ଼ିଜ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍, ଅଲଗା ଲୋକର କନ୍ୟା ହେଇଯିବ ବୋଇଲେ ତାଙ୍କର ବର ମାନେ ମନା କରିବେ, ନହେଲେ ତାଙ୍କର ଘର ମାନଙ୍କୁ ଶାଶୁ ଶ୍ୱଶୁର ମନା କରିବେ। ଇଟା ଆମକୁ ଲାଗି ବି ବୁଝ ହେଇଯାଏସି, ଆଉ ତାଙ୍କର ବର ଆକ୍ଟିଂ ନାଇଁ କରି ଜାନ। ବହୁତ ବହୁତ ଧନ୍ୟବାଦ। ସେଲିବ୍ରିଟି ମାନେ ଟିକେ ରହିଯାଅ, ତମେ ଟିକେ ସାଇଡ୍ ହେଇଯାଅ।
ବଢ଼ି ପାରବେ। ସାର୍ ବହୁତ ବଢ଼ିଆ ଗୋଟେ ଷ୍ଟେଜ୍ ଦେଇଛନ୍, ତ ପାଣିନି ସାର୍ଙ୍କୁ ବହୁତ ବହୁତ thanks ସେଥିର୍ଲାଗି। ଆଉ ଯେନ୍ ଛୁଆମାନେ ଆଜି ୱିନର୍ ହେଇଛନ୍ ୟା ନାଇଁ ବି ହେଇ, ଆଗକେ ସାର୍ଙ୍କର ସାଙ୍ଗେ ଯୁଡ଼ି ହଉନ୍। ସାର୍ ତ ମୌକା ଦଉଛନ୍, ନିଜେ ସେ ଅପରଚ୍ୟୁନିଟି ନାଇଁ ଛାଡ଼ୁନ୍ ଆଉ କରୁନ୍, ନିଶ୍ଚୟ ଆଗକେ ବଢ଼ୁନ୍, ଆମର୍ ସମ୍ବଲପୁରର ନାଁ ଆହୁରି ଆଗକେ ନେଇକି ଯାଉନ୍। Thank you.
ବହୁତ ବହୁତ ଧନ୍ୟବାଦ। ତ ଆମେ ଏବେ
ମା ବାପା ମୋତେ ବହୁତ ସପୋର୍ଟ କରସନ୍ ମୋତେ, ଆର୍ ସବୁ ପ୍ରୋଗ୍ରାମରେ ମୋତେ ବି ନେସନ୍, ଆର୍ ମୁଇଁ ମଡ଼େଲିଂରେ ବି ବହୁତ ପ୍ରାଇଜ୍ ପାଇଛେ। ମୁଁ ବହୁତ thank you ଦେମି କି ମୋର୍ ମା ବାପା ମୋତେ ବହୁତ ସପୋର୍ଟ କରସନ୍। ଆର୍ thank you sir. ହଁ ସାର୍, ସିଓର ଆସ୍ମି। ହଁ ସାର୍।
ବହୁତ ବହୁତ ଧନ୍ୟବାଦ। ଡରେଇ ଦଉଛେ।
ସୋକ୍ ଲାଗି ମତେ କେବେ ଏଇ ଷ୍ଟେଜ୍ରେ ବି ଆସମି ବୋଲିକରି। Thank you.
ବହୁତ ବହୁତ ଧନ୍ୟବାଦ।
ସମଲେଶ୍ୱରୀ। ଆଉ thank you so much sir କି ମୋତେ ଚଏସ୍ କରବାର୍ ଲାଗି, ଆଉ ବହୁତ ହି ବଢ଼ିଆ ଲାଗଲା। ଆଉ special thanks to my better half, thank you so much କି ମୋତେ ଏତେ ସପୋର୍ଟ କରବାର୍ ଲାଗି।
ଆଉ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍ ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ମୋତେ ବହୁତ ଭଲ ଲାଗଲା। ମୁଇଁ ବି ଚାହୁଁଛେ ମୋର୍ ଝିଅ ଗୋଟେ ଅଛେ, ତାକେ ବି ନେକ୍ସଟ ଥର ଆନମି ବୋଲିକିରି।
ଆମର ହିରୋଇନ କେ ଇରା ସବୁ ସେଲିବ୍ରିଟି ମାନେ। ହଁ, ଏବେ ତ ଫାଇନାଲ ତ ଖାଲି ୱିନର ରହିଲା, ଆଉ କାଣା? ହଁ, ଗୋଟେ ଦେଖି ପଲାବେ। ଆଚ୍ଛା, ହଉ।
ପହଲା ତ ସମକୁ ମୋର ବହୁତ ସାରା ଧନ୍ୟବାଦ। ଆରୁ ଏନ୍ତା ପ୍ରୋଗ୍ରାମରେ ମୁଇଁ ଏଇଥିରେ ପାର୍ଟିସିପେଟ୍ କରିଛେଁ, ହେଥିର୍ ମୋତେ ବହୁତ ଭଲ ଲାଗୁଛେ। ଯେନ ବି ଯେନ କମ୍ପିଟିସନ୍ ହେଲେ ମୋତେ ମୋର୍ ମା ବାପା ଯେନ୍କି ହେଲେ ବି ଧରିକରି ଯାଏସନ୍। ହେଥିର୍ ଲାଗି ମୁଇଁ ମୋର୍ ମା ବାପାକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। Thank you.
କଥାଟେ କହେମି, ଟିକେ ସବେ ଧ୍ୟାନ ଦେଇକରି ଶୁନବେ କି ଆମକୁ ଗୁଟେ ଯଦି ପୁରୀକେ ଯିବାର ଅଛି ତ ଆମକୁ ଯିବାର୍କେ ପଡ଼ବା କ୍ଷେତରାଜପୁର, କାହିଁ ଯେ କି ସେନୁ ଡାଇରେକ୍ଟ ଟ୍ରେନ୍ ଅଛି ଯେନ୍ଟାକି ଆମେ ପୁରୀ ନ ଉତରି ପାର୍ମା। ନହେଲେ ଯିବାର୍କେ ତ ଏଠାପାଲିନୁ ବି ବସ୍ ଅଛି, ଆମେ ବାଇକ୍ ବି ପଲେଇ ପାର୍ମା, ଲେକିନ୍ ଟ୍ରେନ୍ରେ ଗଲେ କାହିଁ ଯେ ଟିକେ ସୁବିଧା ଆସି। ମାନେ ମୋର୍ କହିବାର ଅର୍ଥ ଏଇଟା ଯେ ଯଦି ଆଗକେ ବଢ଼ବାର୍କେ ହେଲେ ଲୋକ ମାନେ ଭାଇରାଲ ହେଇଯିବେ, ଲେକିନ୍ ଗୁଟେ ମେହନତ କରି କରି ଗୁଟେ ଆଚିଭମେଣ୍ଟ, ଗୁଟେ ଗୁଟେ ପାହାଚ ଚଢ଼ି କରି ମାନେ ଗୁଟେ ଜାଗାକେ ପହଞ୍ଚିବାର୍କେ ନାଇଁ ହେତେ ବେଲେ ବହୁତ ଖୁସି ଲାଗ୍ସି। କାହିଁ ଯେ କି ମୁଇଁ ବି ଯଦି ଆଉ।
ଗୋଟେ ବହେନଟେ ଆଇଥିଲେ ଆମର୍ ଗାଁ ପାଖର, ସେ ବି ରିଲ୍ସ ପଠେଇଥିଲା। ତ ସେ ମୋତେ କହିଲା କି ଦାଦା, ମୁଇଁ ସେ ଜାଗାକେ ଯିମି ବୋଇଲା। ବେଲେ ତୁଇ ରିଲ୍ ପଠେଇଛୁ କହିଲି, ହଁ ରିଲ୍ ପଠେଇଛେଁ। ମୁଇଁ ପାଇମି କି ନା ପାଏ ସେଟା ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ସେ ଜାଗାକେ ଯିମି, ମାନେ କେନ୍ତା ମହଲ ଅଛେ, ସେନର୍ ଏକ୍ସପିରିଏନ୍ସ ମାନେ କେନ୍ତା ହେବା ଯେ ସେଟା ଦେଖ୍ମି ବୋଇଲା। ତ ସେ ବହୁତ ଖୁସ୍ ଲାଗଲା କି ଏନ୍ତା ମାନେ ଝିଅମାନେ ଅଛନ୍ ଯେନ୍ତା କି ଖାଲି ଆମେ ପାଇବାର୍ ଆଶା ଥି ଆସ୍ମା ନାଇଁ, ମୋତେ ନାଇଁ ମିଲଲା। ଲାଇଫ୍ରେ କିଏ ନାଇନ କି ମୋତେ ଫୋନ୍ କରି କରି ସକାଲୁ ଫୋନ୍ କରବା, ବାବୁ ସୁନା ସୁନା ମୁନା କରବା, ହେନ୍ତା ବି କିଏ ନା ଲାଗି ଲୁଗା କରି ହେଲେ ଏଣ୍ଟରଟେନମେଣ୍ଟ କରି ଦେଇଥିତୁ। ତ ବିନ୍ଦୁ ବୈରାଗୀ ବେଲେ ତ ସଭେ ଜାନିଛନ୍। ଆଉ ଛୋଟ ବେଲେ ମୁଇଁ ବହୁତ କମେଡ଼ି ଦେଖୁଥିଲି, ଷ୍ଟାର୍ଟିଂ ଛୋଟ ବେଲୁ ନ ଯେତେବେଲେ କ୍ୟାସେଟ୍ ବାହାରୁଥିଲା ହେତେବେଲେ ଜୁଆନ ଉଷ ଗୁଟେ ଥିଲା, ସବେ ଦେଖିଛନ୍ ତ? ତ ହେତୁର ମୁଇଁ ଟିକେ ଝଲକଟେ ଦେଇ ଦଉଛେଁ। ଯେତେବେଲେ ବିନ୍ଦୁ ସାର୍ ଆଉ ମମତା ମ୍ୟାଡ଼ାମ୍ ବସିଥିସନ୍, ଏତେବେଲେ ବୈରାଗୀ ସାର୍ ଆଏସନ୍। ଏଇଟା ମିମିକ୍ରି କରିଥିଲି ପହିଲା ଅଡ଼ିସନ୍ ଥି ମୁଇଁ।
ମୁଇଁ ତୋର ମନର କଥା ଜାନୁଛେ ରେ ବାବୁର ମା। ପିଲାଟା ଏତେ ଦିନ ଗଲାନ ଯେ ଚିଠି ଖଣ୍ଡେ ନାଇଁ କି ପତର ଖଣ୍ଡେ ନାଇଁ ଦେଲା, କେନ ରହେଲା, କାଣା କଲା, ମୋର୍ ଜୀବନଟା ଉଧୁ କୁକୁ ଲାଗୁଛେ। ବାହାରେ କେନ୍ ମାଝି ମୁଝା ଗୁଟେ ରଖି ରୁଖା ନାଇଁ ପକେଇ ତ?
ହେ ଟାଇମ୍ ଥି ବୈରାଗୀ ସାର୍ ଏଣ୍ଟ୍ରି କରିଛନ୍ ଆଉ କହୁଛନ୍, ବବା ଜୁହାର ବୋ, ବବା ଜୁହାର।
ଜୁହାର ଜୁହାର ବାପା, କେନ୍ତା ଆସବାର କେ ହେଲା ବାପା?
ଆଦେ ତୁମର ବାବୁ ଚିଠି ପଠେଇଛେ।
କାଠି ପଠେଇଛେ?
କାଠି ନା ବୋ ବାବା, ଚିଠି ଚିଠି।
ଏ ବାବୁ ଚିଠି ପଠେଇଛେ ରେ, ଏ ବା ପଢ ତ, ପଢ ତ।
ମୋର୍ ମା ବୁଆ, ମୋର୍ ମା ବୁଆ, ମୋର୍ ଜୁହାର ଛିନବ, ମା ସମଲେଇର କୃପାନୁ ତୁମେ ଭଲ୍ ଭଲ୍ ହେଇକରି ଥିବ। ଏତେ ଦୂରନୁ ଲେଖା ହେଇଛନ୍। ଯେବେରୁ ଇ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଲା କମେଡ଼ିଆନ ନମ୍ବର 1, ହେବେନୁ ମୁଇଁ କଣ୍ଟିନ୍ୟୁଅସଲି କାମ କରି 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 ଯାଉଛେ। ଏନ୍ତା କେନ୍ସି ମାସ ନାଇନ ଯେନ୍ ମାସେ ମୁଇଁ ସୁଟିଂ ନା କରେ। ଆମେ ଲକଡାଉନ୍ କେ ବି ନା ଗାଁ ମାନକୁ ଲକଡାଉନ୍ ତେ ବି ଆମେ ସୁଟିଂ କରିଛୁଁ। ତ ମାନେ ସାର୍ଙ୍କର ଆଶୀର୍ବାଦ ସେତେ ଭଲ ପାଇବାର ଦେଇଥିଲେ ବୋଲି ଆଉ ସପୋର୍ଟ ତ ସବୁବେଲେ ରହିଛେ। ଆଉ ଗୋଟେ କଥା କହୁଛେଁ, ଜଣେ ଆସୁନ୍ ମାନେ ପ୍ରାୟ କମେଡ଼ିଆନ ମାନେ ଆସନ୍ ସବେ, ହଁ ଖାଲି କମେଡ଼ି କରିଦେଲେ ନା ହୁଏ, ପହିଲା ସାର୍ଙ୍କନୁ ଟେକ୍ନିକାଲ ଜିନିଷ ମାନେ ଶିଖିଲି। ଯେତେବେଲେ ସାର୍ ବତାନ୍ ନାଇଁ ପହିଲା ସୁଟିଂ ତ ଆସେ, ହେତେବେଲେ ଦିନରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା, ଦିନେ ଆମେ 6ଟା କି 7ଟା କମେଡ଼ି ସୁଟିଂ କରିଦେଇଥିଲୁ ଦିନେ ଥି, ଯେନ୍ଟାକି ଇହା ଜିନି ମୁଇଁ ଗୋଟେ କମେଡ଼ି 2 ଦିନ କି ଦିନେ ଥି ସାରସି। ତ ସାର୍ଙ୍କନୁ ଟେକ୍ନିକାଲ ଜିନିଷ ବହୁତ ଶିଖିଛେଁ। ଏଡ଼ିଟିଂ ଆଜ ତକ୍ ଯେନ୍ ଯେନ୍ ଭିଡ଼ିଓ ମାନେ ବି ଦେଖସନ୍, ଆଜ ତକ୍ କେନ୍ସି ଭିଡ଼ିଓ ଅଲଗା କେନ୍ସି ଏଡ଼ିଟର୍ ନା କରନ୍, ମୁଇଁ ନିଜେ ହିଁ କରସି। ସକାଲୁ ଯଦି ମୁଇଁ 5 ବଜେ ଉଠମି, ସକାଲୁ 5 ବଜେ ଉଠିକରି ସବୁ ମାନେ ସମସ୍ତଙ୍କୁ ଫୋନ୍ କରି କରି ଡାକିକରି ନିଜେ ଡ୍ରାଇଭିଂ ନିଜେ ସବୁ ଘାଗା ନିଜେ ବି କ୍ୟାମେରା ଅପରେଟିଂ, ଆମର୍ ଏଡ଼ିଟର୍ ମାନେ ଆଇଛନ୍, ଆମର୍ ଟେକ୍ନିସିଆନ୍ ସବେ ଅଛନ୍, ବହୁତ ସପୋର୍ଟ କରସନ୍। ଆଉ ଯଦି ଆଜି ସୁଟିଂ କଲି, କାଲି ଯଦି ଭିଡ଼ିଓ ଛାଡ଼ବାର୍ ଅଛେ, ଆଜି ସକାଲୁ ଉଠମି, 24 ଘଣ୍ଟା ତକ୍ ପୁରା କଣ୍ଟିନ୍ୟୁଅସଲି କାମ କରସି, 6-7 ବଜା ତକ୍ ସୁଟିଂ, ତାପରେ 7-8 ନୁ ପୁରା ସକାଳ ପହା ତକ୍ ଏଡ଼ିଟିଂ କରସି, ତାପରେ ଯେ ଭିଡ଼ିଓଟେ ମାନେ ଛାଡ଼ସି। ତ ହେତ୍କି ମେହନତ କରିଛେ ଆଉ ମେହନତ ସାର୍କର୍ନୁ ମୁଇଁ ଶିଖିଛେ। ଏଇଟା ନାଇଁ କି ଯେତେବେଲେ ପୁରା କୁହୁଡ଼ି ଢାପି ଦଉଥିଲା, ସାର୍ ଯେନ୍ତା କହୁଥିଲେ କୁହୁଡ଼ି ଢାପି ଦଉଥିସି, ସାର୍ ମାନେ କହିଦେଇଥିସନ୍ ଆଗତରୁ। ଆଉ ମୋତେ ଇ ଜାଗାକେ ପହଞ୍ଚିବାର ଆଉ ଗୋଟେ ରିଜନ୍ ମୁଇଁ କହିଦଉଛେଁ, ଖାଲି ସାର୍ ମୋତେ ଆକ୍ଟିଂ କରି ଆସିବୁ ଇଟା ଖାଲି ନାଇଁ କହତ କି ସାର୍ ମୋତେ ବତାଉଛନ୍ ନା କେଁ ସବୁଦିନ ଦୁଇଟା ତିନିଟା କନସେପ୍ଟ ନେଇକରି ଆସିବୁ। ତ ସେଟା ଗୋଟେ ମାଇଣ୍ଡରେ ସେଟ୍ ହେଇଯାଇଥିଲା ବୋଲି ଆଜି ନିଜେ ନିଜେ କିଛି କିଛି ନୂଆ ନୂଆ କ୍ରିଏଟିଭିଟି ମାନେ କରି ବସ୍ସି। ଆଉ ବହୁତ ଆମେ ମେହନତ ତ ସାର୍ ମାନେ ତ ଯେନ୍ ଯେନ୍ ମାନେ ଅଛନ୍ ସେମାନେ ମୋତେ ଗଢ଼ିଛନ୍, ସେମାନେ ଭଲ୍ ଭାବେ ଜାନିଥିବେ। ଆଉ ଏନ୍ତା ମେହନତ କରି ଚାଲୁନ୍, 2019ରୁ ମେହନତ, 2000 ଏଇଟା 25 ସରିଯିବା, 26 ହେବା, କଣ୍ଟିନ୍ୟୁ କାମ କରି କରି ଆଉଛେଁ ଆଉ ଏଇ ଜାଗାରେ ଠିଆ ହେଇଛେଁ। ତ ଆପଣମାନେ ଟିକେ ମେହନତ କରୁନ୍, ମେହନତ କଲେ ସକ୍ସେସ୍ ଥୁଆ ହେଇଛେ। ଜୁହାର, ଜୟ ମା ସମଲେଇ।
ବହୁତ ବହୁତ ଧନ୍ୟବାଦ। ଟିକେ ସାଇଲେନ୍ସ ମେଣ୍ଟେନ୍ କରୁନ୍, ଆଉ 15-20 ମିନିଟ୍ର କଥା, ଟିକେ ଧୈର୍ଯ୍ୟ ଧରୁନ୍। ମାଇଝି ଯେନେ ରହିଲେ ସେନେ କେଚେର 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 ଗେର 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 ଗେର। ଏଇଟା ଟିକେ ସାଇଲେଣ୍ଟ ପ୍ରୋଗ୍ରାମଟେ କରୁଛୁଁ, ଆୱାର୍ଡ଼ ସେରେମନି ଆଏ, ପୁରା ହରିହାଟ ହାଟ ଲାଖେନ୍ ଚାଲିଛେ ପୁରା। ହଁ, ଟିକେ ଧ୍ୟାନ ଦଉନ୍, ଆଉ ମାତ୍ର 10-15 ମିନିଟ୍ର କଥା। ତ ଆମେ ଅତିଥିମାନଙ୍କୁ ଟିକେ ଫେର୍ ଡାକିଦେବି, ଇତିଶ୍ରୀ ଆଉ ସିଦ୍ଧିକେ। ଆଉ ଏବେ ଆମେ ଦୁଇ ଜଣ ସ୍ପନ୍ସରଙ୍କୁ ଆମେ ନାଇଁ ଥାଇ।
ସମସ୍ତଙ୍କୁ ନମସ୍କାର। ପ୍ରୋଗ୍ରାମ ତ ବହୁତ ଭଲ ଲାଗଲା। ଆଉ ଆଜି ଆପଣ ଆମେ ଛୁଆ ଥିଲା ବେଲୁ ଯଦି ବି ଶୁନିଛୁ ବେଶୀ ନା ବୋଲେ ଆପଣଙ୍କର, ଆର୍ ଆଜି ଯାକେ ବି ବିଭିନ୍ନ ପ୍ଲାଟଫର୍ମ ଚଲେଇଛନ୍ ଏଇଟା ଦେଖିକି। କିନ୍ତୁ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛେଁ ଏଥର, ନାଇଁ ଆଗରୁ ଜାଣିଥାଇ ଏସବୁ କରୁଛନ୍ ବୋଲି ଦେଖି ବହୁତ ଖୁସି ଲାଗଲା।
ଆପଣଙ୍କର ସାହାଯ୍ୟ ସହଯୋଗ ଏନ୍ତା ରହିଥାଉ। ଆମେ ଫେର୍ ମୋର୍ ସମ୍ବଲପୁରୀ ଶାଢ଼ୀ ବୋଲି ଗୋଟେ କାର୍ଯ୍ୟକ୍ରମ ଆଣୁଛୁ। ଆଉ ଯେପେଲେ ବି ଆପଣ ଜେରକ୍ସ କରୁଛନ୍, କନିକାର ଜେରକ୍ସ ମେସିନ୍ ଖୋଜି ଖୋଜି କରୁନ୍ ଯେ ସେନେ ହିଁ ବୋଇଲେ ଆମେ ଏନ୍ତା ସ୍ପନ୍ସର ମାନ ପାଇମୁ, ଫେର୍ ଆପଣଙ୍କୁ ଏନ୍ତା କାର୍ଯ୍ୟକ୍ରମ ମାନ ଦେମୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଧୀରଜ ଭାଇଙ୍କୁ ଟିକେ ଅନୁରୋଧ କରି ଛୋଟିଆ ସହଯୋଗ ବି ସେ କରିଛନ୍ ଆର୍ ସେ ଆନାଉନ୍ସମେଣ୍ଟ କରିଛନ୍ ଯେ ଆଗକେ ଯେତେଟି ବି ସିଜନ୍ ହେବା ରିଲ୍ସ କୁଇନ୍ର ସବୁ କ୍ୟାସ୍ ପ୍ରାଇଜ୍ ମାନ ସେ ଟିକେ ଯେନ୍ ଛୋଟିଆ ଛୋଟିଆ ଆମେ ଉତ୍ସାହିତ କରୁଛୁ, ସେଟା ମାନ ସହଯୋଗ କରିବେ। ଟିକେ ଜୋରଦାର ତାଲି ଦଉନ୍ ଧୀରଜ ଭାଇଙ୍କୁ। ଆମର ରାତିର ଖଟି 9 ବଜେ ପରେ ଖଟି ଷ୍ଟାର୍ଟ ହେସି କ୍ଲିକ୍ସରେ। ଆର୍ ଭାଇ ବି ପହଞ୍ଚାଲେ ଇଏ ହେଲେ ତାକୁ ଖାଟୁ ରହିଛନ୍, ରିଲ୍ ଦେଖସନ୍, ଇଏ ବୁଆ ଇଏ ଏନ୍ତା ବନେଇଛେ, ଇଏ ନାଇଁ ବନେଇ। ତାପରେ ଏତେ ଡିଜାଇନ୍ ରାତି 12 ବାଜି ଯାଉଛେ। ଏବେ ଆମେ 3 ଦିନ ରାତି 12 ବଜେ ତକ କାମ କରିଛୁ। ତ କେନ୍ତା ଲାଗଲା? ଆର୍ ଆଗକେ ବି ଆମେ ଏନ୍ତା କାର୍ଯ୍ୟକ୍ରମ ମାନ ବି ଆଣୁଛୁ।
ଦାଦା ଆଜିକା ନି, ସେ ବହୁତ ଦିନ ମୋର ଆଇଡ଼ଲ୍। ଆମେ ଯେତେବେଳେ କଲେଜ ପଢ଼ୁଥିଲୁ, ଦାଦାଙ୍କର ସେ ଲାଲ ମନ୍ଦାରରୁ ହେତ୍କି ଦିନୁ ମୁଇଁ ତାଙ୍କରଟା ଭିଡ଼ିଓ ମାନେ ଦେଖ୍ସି। କମେଡ଼ି ଜଗତର ସେ ପୁରା ଉଦ୍ଭାବନ କରିଛନ୍। ସେ ତାଙ୍କୁ ସବୁବେଳେ ମୋତେ ବହୁତ ଦିଲ ଭିତରୁ ତାଙ୍କୁ କିନି ବହୁତ ଭଲ ପାଏସି ତାଙ୍କୁ। ଆଉ ବହୁତ ଦିନ ତାଙ୍କର ସାଙ୍ଗେ ଟଚ୍ରେ ଅଛେ, କିନ୍ତୁ କେତେ ଦିନ ହେଲାନ ମୋର ଅଫିସଟା ତାଙ୍କର କିନି ବ୍ୟାକ୍ ଅଫିସ୍ ବନିଯାଇଛି। ଡେଲି ଦୁଇ ଭାଇ ବନ୍ଦ କରମୁ, ସିଆଡ଼ୁ ବୋହୂ ଫୋନ୍ କରିବେ, ଇଆଡ଼ୁ ମୋର ମିସେସ୍ ଫୋନ୍ କରିବେ, ଏତେ ଗାଲି ଦେଲେନ ବୋଲମୁ, ତାପରେ ଏତିକି ବନ୍ଦ କରମୁ ଆଉ ଦୁଇ ଲୋକ।
ଲଗାନା ଟ୍ରାକ୍ରେ ଗୋଟେ ନ ପଦ ଆର୍ ସମୟ ନାଇନ ତ ପୁରା ଟାଇମ୍ ହେଇଗଲାନ। ତା ରିଲ୍ସ ଯେନ୍ କହୁଥିଲି, ପ୍ରଫେସନାଲ ରିଲ୍ସ, ଆପଣମାନେ ଦେଖୁନ୍। ନେକ୍ସଟ ଟାଇମ୍ ଏନ୍ତା ହିଁ ରିଲ୍ସ କରିକିରି ଆପଣ ପଠାବେ।
ସ୍ପେଶାଲ thanks ଦେମି ସାର୍ କେ। ଆଉ ମତେ ଇ କାମରେ ମୋର୍ ମା ସବୁବେଳେ ମତେ ସପୋର୍ଟ କରସନ୍ ଆଉ ମୋର୍ ବାପା ବି ବହୁତ କରସନ୍, ବଟ୍ ଏଇ ରିଲ୍ସ ଲାଗି ମୋର୍ ମା ମତେ ବହୁତ ସପୋର୍ଟ କରସନ୍। ତ ମୁଇଁ ଚାହିଁବି ମୋର୍ ମା କେ ମୁଇଁ ଷ୍ଟେଜ୍ରେ ଡାକବାର୍ ଲାଗି।
ମା କାହିଁ ଗଲେ? ମା ବି ଖତରନାକ ଆକ୍ଟିଂ କରିଥିଲେ।
ଆଉ ମୋତେ ସବୁଥିରୁ ଖୁସି ଲାଗଲା। ତାର ବାପା ବି ଏବେ ଡ୍ୟୁଟି ପଲାଲେ, ନହେଲେ ଆସିଥିତେ। ହଁ।
ବହୁତ ବହୁତ ଧନ୍ୟବାଦ। ତନୁଶ୍ରୀ ଲାଗି ଗୋଟେ ଆନାଉନ୍ସମେଣ୍ଟ, ବହୁତ ଜଲ୍ଦି ସେ ସମ୍ବଲପୁରୀ ଆଲବମରେ ପାଦ ଦଉଛେ। ଆଉ ଆମ ସିଦ୍ଧି ଯେନ୍ତା ନାଁ କରିଛେ, ଆମେ ବି କୋସିସ କରମୁ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ତାହାକେ ପ୍ରମୋଟ କରବାର୍ ଲାଗି ଯେ ଆଗକେ ସେ ଯେନ୍ତା ବହୁତ କାମ କରବା। ଆଉ ସିଦ୍ଧିର ମା ମୋତେ କହୁଥିଲେ, ସମ୍ବଲପୁରୀ ଆଲବମ୍ କାଣା କରବେ ଆଜ୍ଞା, ଘାଏ ଘାଏ ଯେନ୍ ହିରୋ ମାନେ ପଲେଇ ଆଉଛନ୍, ଆମର ମାନେ ମୁଡ୍ ଖରାପ ହେଇଯାଉଛେ। କହୁଛନ୍ ବଢ଼ିଆ ହିରୋ, ସ୍ପଟରେ ଗଲା ବେଳକୁ କିଏ ପେଟୁ, କିଏ ଦାଢ଼ିଆ, କିଏ ଆର୍ ନାଚି ନାଇଁ ଜାନବା, କିଏ ଆକ୍ଟିଂ ନାଇଁ ଜାନବା, ଆମ ମୁଡ୍ ଖରାପ ହେଇଗଲାନ, ମୁଇଁ ତ ଲାଇନ୍ରେ ବାହାର କରିଦିଏ। ମୁଇଁ ବୋଲି, ମ୍ୟାଡ଼ାମ୍ ନାଇଁ, ଆପଣ ଚୁଜି ହଉ ଆପଣ। ମୁଇଁ ମଝିରେ ଗୋଟେ ଏପିସୋଡ଼ କରିଥିଲି ସମ୍ବଲପୁରୀରେ ଆଲବମ୍କେ ନେଇକିରି, ଯିଏ ପାରି ସେ ହିରୋ। ମାନେ ଯିଏ ପାରି ସେ ହିରୋ ବୋଇଲେ ଆପଣ ଯଦି ପଇସା ଖର୍ଚ୍ଚା କଲେ ଆପଣ ହିରୋ, ନା ହେଲେ ଆପଣ କ୍ୟାମେରାମ୍ୟାନ୍ ହେଇଛନ୍ ବୋଲେ ଆପଣ ବି ହିରୋ, ଆପଣ ପ୍ରଡ୍ୟୁସର, ମୁଇଁ ପ୍ରଡ୍ୟୁସର ହେଲେ ତ ମୁଇଁ ସବୁଥିରେ ହିରୋ ହେତି, ତାମାନେ ମୁଇଁ ଯେହେତୁ ଖର୍ଚ୍ଚା କରୁଛେଁ ବୋଲେ। ହେନ୍ତା ନିହେ, ହିରୋର ଗୋଟେ ଲୁକ୍ ଆଇସି। ଆମେ କାହିଁ ଲାଗି ଅମିତାଭ ବଚ୍ଚନକେ କି ଶାହରୁଖ ଖାନକୁ ଏମାନଙ୍କୁ ମାନୁଛୁ ଯେ ହିରୋ ବୋଲିକିରି? ଯିଏ ପାରି ସେ ହିରୋ ନାହିଁ ଯେତେ ଇଏ ବା ଆମର କମେଡ଼ିଆନ ମାନେ ବି ହିରୋ।
ସମଲେଇ, ଜୟ ଜଗନ୍ନାଥ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହେ, ବଟ୍ ବହୁତ ଖୁସି ଲାଗଲା। ମୋର ହଜବେଣ୍ଡ ହିଁ ମୋର ଗୋଟେ ରିଲ୍ସଟେ ଏଇଟା ଦେଇ ଦେଇଥିଲେ ଆଉ ମୋ ନମ୍ବର ଦେଇ ଦେଇଥିଲେ। ଆଜି ଯେତେବେଳେ କଲ୍ ଆସିଲା, ବହୁତ ଖୁସି ଲାଗଲା ମୋତେ। Thank you.
ବହୁତ ବହୁତ ଧନ୍ୟବାଦ। ତିନି ୱିନରଙ୍କୁ ଟିକେ ଅନୁରୋଧ କରିବି, ତିନି ୱିନର।